ଏଆଇଟା କ'ଣ ଆଉ ଏଇଟା ହେଲ୍ଥ କେୟାରରେ କେମିତି କାମ ଦେଉଛି?
ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ମାନେ
is it safe କି ଜଣେ ଯଦି ଆମର ଗୋଟେ ପେସେଣ୍ଟର ଡାଟା ରହୁଛି ଏମିତି ସେଣ୍ଟ୍ରାଲାଇଜଡ ହେଇକି, ତ ତାର କିଛି ଏମିତି ନାହିଁ କି ତାର ଇନ୍ ଫ୍ୟୁଚର ତାକୁ ମାନେ ସେଇଟା ସେଫ୍ଟିରେ ରହିବ? Because କି ଯେତେ ଡିଜିଟାଲି ଥ୍ରେଟ୍ସ ବି ହେଉଛି, ସେଇଟା ଏମିତି ହେଇପାରିବ କି ନା କି ଚାହିଁଲେ ବି ତାକୁ ମ୍ୟାନିପୁଲେଟ୍ ବି କରିଦେଇ ପାରନ୍ତି?
ଯେତେବେଳେ ଆପଣ କହୁଛନ୍ତି କି ଏଆଇ ଇଣ୍ଟିଗ୍ରେସନର ସେଫ୍ଟି, ତ ପ୍ରଥମେ ହେଲା କି ଏଆଇ ଇଣ୍ଟିଗ୍ରେସନ ପୂର୍ବରୁ
ଏବେ ଇଣ୍ଡିଆର ଯେଉଁ ହେଲ୍ଥ କେୟାର ପ୍ରଫେସନାଲ୍ସ ଅଛନ୍ତି, ଆର୍ ଦେ ରେଡି କି ସେମାନେ ଆକ୍ସେପ୍ଟ କରିବେ ଏଆଇକୁ ହେଲ୍ଥ କେୟାରରେ?
ଲୋକମାନେ ସେତେବେଳେ ବୁଝୁଛନ୍ତି, ଅଲରେଡ଼ି ମୋଷ୍ଟ ଲୋକ ବୁଝୁଛନ୍ତି, କିନ୍ତୁ ସେ
ଏଇଟା ଆମକୁ ହେଲ୍ପ କରିପାରିବ ଯେମିତିକି କିଛି କ୍ରିଟିକାଲ ମାନେ କିଛି ବି ଡିଜିଜେସ୍ ଅଛି, ତ କମ୍ପ୍ୟୁଟର ଭିଜନ ଦ୍ୱାରା ଆମେ ଅର୍ଲି ଟାଇମ୍ରୁ ଜାଣିପାରିବା?
ଆନ୍ସର ତ
ଏବେର କରେଣ୍ଟ ସିନାରିଓରେ ଏଆଇ କିଛି କେଉଁ ଜାଗାରେ ହଉ, ଇଣ୍ଡିଆ ସିନାରିଓରେ ହଉ କି ଆଉଟ୍ ଅଫ୍ ଇଣ୍ଡିଆ, କିଛି ଏଆଇ ଦ୍ୱାରା ହେଲ୍ଥ କେୟାରରେ କିଛି ଡିଫରେନ୍ସେସ୍ ଦେଖାଯାଇଛି?
ଏଆଇ ୟୁଜ୍ ଯୋଗୁଁ
Shashi Kiran Mohapatra, welcome to Odisha Talks.
ନମସ୍କାର।
ନମସ୍କାର। କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍?
ମୁଁ ତ ବହୁତ ଭଲ ଅଛି। ଏବେ ଘରକୁ ଆସିଛି ଦଶହରା ପାଇଁ। ପୁରୀ ଯିବାର ଅଛି ଆମ ଘରକୁ ପୂଜା ପାଇଁ। ତା ଆଗରୁ ଏ ଅପରଚ୍ୟୁନିଟିଟା ମିଳିଛି, ତ ମୁଁ ତ ବହୁତ ଖୁସି।
ତ ମାନେ ଆପଣଙ୍କ ଯେଉଁଥିରେ ରିସର୍ଚ୍ଚ କରୁଛନ୍ତି, ଯେଉଁଥିରେ କାମ କରୁଛନ୍ତି, it's very new thing ଯେଉଁଟାକି ଏଆଇ ଉପରେ। ସେଇଟା ପୁଣି ଏଆଇ ଉପରେ ତ ସମସ୍ତେ ସବୁ କିଛି ଜାଣିଥିବେ, ବଟ୍ ଏଆଇଟା ହେଲ୍ଥ କେୟାରରେ କେମିତି କାମ କରୁଛି, ତ ପୁଣି ତା ସହିତ NLP ଅଛି, ତ ଆମକୁ ସେ ବିଷୟରେ ବେଶୀ କାହାକୁ ଜଣା ନାହିଁ। ଲୋକମାନେ ଏବେ ତକ୍ ବି ଏଆଇକୁ ପ୍ରପରଲି ବୁଝି ନାହାନ୍ତି। ଆଉ ଯେହେତୁ ଆପଣ ତା ଉପରେ ରିସର୍ଚ୍ଚ କରୁଛନ୍ତି, ତ ଇନ୍ ଡେପ୍ଥ ଆପଣ ତା ବିଷୟରେ ଏତେ କିଛି ଜାଣିଛନ୍ତି, ତ ଆମକୁ ଟିକେ ଆମେ ଚାହିଁବୁ କି ଆମର ଯେଉଁ ଓଡ଼ିଶାର ଜନତା ଅଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି, ତ ଆମକୁ ଟିକେ ବେସିକ୍ ଜିନିଷ ବୁଝେଇ ଦିଅନ୍ତୁ ଯେ ଫାର୍ଷ୍ଟ ଅଫ୍ ଅଲ୍ ଏଆଇ କ'ଣ, NLP କ'ଣ, କମ୍ପ୍ୟୁଟର ବେସିକ୍, ଗୋଟେ ଗୋଟେ କରି ଆମେ ଯିବା। ତ ଏଆଇଟା କ'ଣ ଆଉ ଏଇଟା ହେଲ୍ଥ କେୟାରରେ କେମିତି କାମ ଦେଉଛି?
ଓକେ, ପ୍ରଥମ କଥା, ଆପଣ ଯେତେବେଳେ ଏଆଇ ଦେଖୁଛନ୍ତି, ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ମାନେ ସମଥିଙ୍ଗ that ଡଜଣ୍ଟ ଏକ୍ଜିଷ୍ଟ, ଯେଉଁଟା ଆକ୍ଚୁଆଲି ରହୁନି, କିନ୍ତୁ ଆମେ ତାକୁ ଆଣୁଛେ, କ'ଣ ଗୋଟେ ଦେଖିକି ଆର୍ଟିଫିସିଆଲି କ୍ରିଏଟ୍ କରୁଛେ। ଇଣ୍ଟେଲିଜେନ୍ସ is ଯେଉଁଟା ଆମେ ବୁଝୁଛେ ଇଣ୍ଟେଲିଜେନ୍ସ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାହିଁ କୁହାଯାଉଛି? କାହିଁକି ନା ସେଇଟା ଆମେ ଆଗରୁ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଯେଉଁଟା ଆମେ କରେଣ୍ଟଲି କ୍ରିଏଟ୍ କରୁନେ, ଆମେ ବର୍ଷ ବର୍ଷ ଧରି ଯେଉଁ ଇନଫର୍ମେସନ୍ ଅଛି ଆମ ପାଖରେ in the form of data, ସେଇଟାକୁ ଧରିକି ତା ଦେହରୁ ଆମେ ପ୍ୟାଟର୍ନସ୍ ବୁଝିକିରି ଆମେ ଗୋଟେ ନୂଆ ପ୍ରକାରର ଇଣ୍ଟେଲିଜେନ୍ସ କ୍ରିଏଟ୍ କରୁଛୁ, ଯେଉଁଟା ଆମେ ବହିରେ ଲେଖା ହେଇନି। ସେଇଟା କେବଳ ଡେଟା ଦେଖିକିରି, ବହୁତ ବର୍ଷର, ବହୁତ ବହୁତ କାଳର ଡେଟା ଦେଖିକିରି ତା ଦେହରୁ ଆମେ ଆର୍ଟିଫିସିଆଲି ପ୍ୟାଟର୍ନସ୍ ବୁଝିବାକୁ ଚେଷ୍ଟା କରୁଛେ। ସେଇଟା ଆକ୍ଚୁଆଲି ଏକ୍ଜିଷ୍ଟ କରୁନି। ସେଇଟା ଯୋଗୁଁ ସେଟାକୁ ଆର୍ଟିଫିସିଆଲ କୁହାଯାଉଛି। ସେଇ ଯୋଉ ଇଣ୍ଟେଲିଜେନ୍ସକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁଛେ। ସେଇଟା ହେଲା ଫଣ୍ଡାମେଣ୍ଟାଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏବେ ଆପଣ ଯେତେବେଳେ NLP କହୁଛନ୍ତି, NLP ହେଲା ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ। ଏବେ ନ୍ୟାଚୁରାଲ ଲାଙ୍ଗୁଏଜ କ'ଣ? ଯୋଉଟା ଆପଣ ମୋ ସାଙ୍ଗେ କଥା ହେଉଛନ୍ତି, ଏଇଟା ଓଡ଼ିଆ, ଇଂଲିଶ ହଉ, କୌଣସି ବି ଭାଷା ହଉ, ସେଟାକୁ ନ୍ୟାଚୁରାଲ ଲାଙ୍ଗୁଏଜ କୁହାଯାଉଛି, କାରଣ ଆମେ ସେ ଲାଙ୍ଗୁଏଜରେ କଥା ହେଉଛେ। ଠିକ ଅଛି। ଏବେ ଆମେ କଥା ହଉଛେ ଯୋଉଟା, ସେଇଟା ଆମେ ରେକର୍ଡ କରିକି ରଖିଲେ ଯେମିତି ସେଟା ଭିଡ଼ିଓ ଦେଖୁଛେ, ମାନେ ଭିଡ଼ିଓ କି ଅଡ଼ିଓ କଣ୍ଟେଣ୍ଟରେ ରହୁଛି। କିନ୍ତୁ ଆପଣ ଯେତେବେଳେ କମ୍ପ୍ୟୁଟର ପାଖକୁ ଯାଉଛେ, କମ୍ପ୍ୟୁଟର ଏସବୁ ଭାଷା ବୁଝେନି। କମ୍ପ୍ୟୁଟର କେବଳ 0 ଆଉ 1 ବୁଝେ। ତେଣୁ 0 ଆଉ 1, ଆମେ ଏଇ ସବୁ, ଆପଣ ଭିଡ଼ିଓ ଦେଖନ୍ତୁ, ଇମେଜ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ କି ଖାଲି ନମ୍ବର୍ସ ଦେଖନ୍ତୁ, ସବୁର ବେସ୍ ହେଲା ନମ୍ବର। ତ ଆମେ ଏଇ ସବୁ ଆମ କଥାବାର୍ତ୍ତା, ଲେଖା, ଯାହା ବି ଆମେ ଲେଖୁଛେ ଯୋଉ ଭାଷାରେ ନେଇକିରି କି ଭିଡ଼ିଓ ଯୋଉ ରେକର୍ଡ କରୁଛେ, ସବୁର ବେସ୍ ହେଲା ନମ୍ବର। ତ ଏଇ ନମ୍ବରକୁ ନେଇକିରି ଆମେ ତା ଦେହରୁ କ'ଣ ପ୍ୟାଟର୍ନ ବାହାର କରିପାରିବା, ଆମେ ଯାହା କଥା ହଉଛେ ତା ବିଷୟରେ କି ଯାହା ଲେଖୁଛେ ତା ବିଷୟରେ, ସେଇଟା ହେଲା ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ। ନ୍ୟାଚୁରାଲ ଲାଙ୍ଗୁଏଜକୁ ନେଇକି ଆମେ ତାର ବେସିକ୍ ଫର୍ମକୁ ପଳାଉଛେ, ନମ୍ବର ଫର୍ମକୁ। ସେ ନମ୍ବର ଲେଭେଲରେ ଯାଇକି ଆମେ ତାକୁ ମାନେ ଭାଙ୍ଗି ଭାଙ୍ଗିକି ବୁଝିବାକୁ ଚେଷ୍ଟା କରୁଛେ କି ଏଇ ପାର୍ଟଟା କ'ଣ। ଯେମିତି ଆପଣଙ୍କୁ ମୁଁ କହିଲି, ମୋ ନାଁ ଶଶି କିରଣ, ତ ମୋଟା ହେଲା ଗୋଟେ ପ୍ରକାରର ମାନେ ଶବ୍ଦ। ସେମିତି ଭାଙ୍ଗିବାକୁ ଆମେ ଚେଷ୍ଟା କରୁଛେ, ଗୋଟେ ପୁରା ସେଣ୍ଟେନ୍ସକୁ କୋଉ ବି ଭାଷାରେ ହଉ ଭାଙ୍ଗିବାକୁ ଚେଷ୍ଟା କରୁଛେ। ତ ସେଇଟା ହେଲା ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ। ଆଉ ଭାଙ୍ଗି ଭାଙ୍ଗିକି ଆମେ ତା ଦେହରୁ କ'ଣ ବୁଝିପାରୁଛେ, ମାନେ କୋଉ ପ୍ୟାଟର୍ନ ଆଇଡେଣ୍ଟିଫାଇ କରିପାରୁଛେ, ସେଇଟା ହେଲା ଆମର ଇଣ୍ଟେଲିଜେନ୍ସ। ଆମେ ଆର୍ଟିଫିସିଆଲି ଆଣୁଛେ, ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ ଏଇଟା ହେଲା ଗୋଟେ ପାର୍ଟ ଅଫ୍ AI।
ମାନେ NLP is a part of AI?
ହଁ, ମାନେ AI is the bigger term, ମାନେ ବ୍ରଡ୍ ଟର୍ମ। ତା ଅଣ୍ଡରରେ ଆସିବ କ୍ୟାଟେଗୋରିଜ। ମାନେ AI କୋଉଥିରୁ ଫାର୍ଷ୍ଟ ଆସିପାରିବ? ଆପଣଙ୍କ ନମ୍ବରରୁ, ଯୋଉଟା ହେଲା ମୋଷ୍ଟଲି ମସିନ୍ ଲର୍ଣ୍ଣିଂ, ଯୋଉଟା ଡେଟା ଆପଣଙ୍କ ପିଓର ନମ୍ବର ଫର୍ମରେ ଅଛି, କିଛି ଟେକ୍ସଟ ନାହିଁ, ଅଡିଓ ନାହିଁ, ଭିଡ଼ିଓ ନାହିଁ, ପିଓର ନମ୍ବର୍ସ, ସେଇଟା ହେଲା ଆପଣଙ୍କର ମସିନ୍ ଲର୍ଣ୍ଣିଂ। ଆପଣ ଲାଙ୍ଗୁଏଜକୁ ଆସିଗଲେ, ଲେଖା ଲାଙ୍ଗୁଏଜ ହଉ, କଥାବାର୍ତ୍ତାରେ ହଉ, ଲାଙ୍ଗୁଏଜ ହେଲା ନ୍ୟାଚୁରାଲ ଲାଙ୍ଗୁଏଜ, ତ NLP। ଆପଣ ଯୋଉଠି ଭିଡ଼ିଓ, ଇମେଜ କି ସିକ୍ୱେନ୍ସିଆଲ ଜିନିଷକୁ ଆସିଗଲେ, ସେଇଗୁଡ଼ା ହେଲା ଆପଣଙ୍କ computer vision. Vision because image ଅଛି କି ଭିଡ଼ିଓ ଅଛି। ତ ଏଇଟା ହେଲା ଥ୍ରୀ ବ୍ରଡ୍ ମାନେ ଡିଭିଜନ୍ସ ଅଫ୍ AI।
ଯେମିତିକି ଆପଣ କହିଲେ କି ଆମେ କିଛି ପ୍ୟାଟର୍ନରୁ ଆର୍ଟିଫିସିଆଲି କିଛି ଜିନିଷକୁ ଆମେ ତା ଦେହରୁ ଡାଟା ଆଣୁ, ସେ ତ ସେଇଗୁଡ଼ାକ ଯେମିତି ଆମର କଥାରୁ ହେଲା କି ଏଇ ଯେଉଁ NLP, ଏଇସବୁ ଏଇଗୁଡ଼ାକ ଜିନିଷ ହେଲ୍ପ କରେ ଆମକୁ ବ୍ରଡର ଟର୍ମରେ AIକୁ ବୁଝିବା ପାଇଁ।
ହଁ, ମାନେ ଏଇଟା AI ଯୋଉଟା ଆପଣଙ୍କୁ ମୁଁ ପ୍ରଥମେ ବୁଝେଇଲି କି ଆପଣ ଯେକୌଣସି ଡେଟା ନିଅନ୍ତୁ, ମାନେ ଲେଖା ଫର୍ମରେ ହଉ, କଥାବାର୍ତ୍ତା ଫର୍ମରେ ହଉ କି ଇମେଜରେ ହଉ କି ଭିଡ଼ିଓରେ ହଉ, All of this is data.
ଭିଡ଼ିଓରେ।
କି ପିଓର ଏକ୍ସେଲ ସ୍ପ୍ରେଡସିଟ୍ ନିଅନ୍ତୁ ଆପଣ, ସବୁ କିଛି ଡେଟା। ଏଇ କିଛି ବି ଡେଟା ନେଇକିରି ଆପଣ ଯଦି ତାକୁ ବହୁତ ବହୁତ ଡେଟା ଏମିତି ଦେଖିବେ, ମାନେ ଟେରାବାଇଟ୍ସ ରେଞ୍ଜରେ ବି ମୁଁ କହୁଛି, ସେଇଗୁଡ଼ା ଦେଖିକି ଆପଣ ଯଦି କିଛି ପ୍ୟାଟର୍ନ ବାହାର କଲେ, ସେଇଟା ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କାରଣ ଆପଣ ଆର୍ଟିଫିସିଆଲି ପ୍ୟାଟର୍ନ ଖୋଜୁଛନ୍ତି ଆଉ ସେଇ ପ୍ୟାଟର୍ନ ଗୁଡ଼ା ହିଁ ଆପଣଙ୍କୁ ଇଣ୍ଟେଲିଜେନ୍ସ ଦଉଛି। ତ ସେଇଟା ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏବେ ଯେବେ ସେଟା ଖାଲି ଲାଙ୍ଗୁଏଜକୁ ଲିମିଟେଡ୍ ରହୁଛି, ଲେଖା ଲାଙ୍ଗୁଏଜ ହଉ, ଲେଖା ମାନେ କଥା କହିବା ଫର୍ମରେ ହଉ, ସେଇଟା ହେଲା ଆପଣଙ୍କର NLPରେ ଆସିଯାଉଛି। ନ୍ୟାଚୁରାଲ ଲାଙ୍ଗୁଏଜରେ ଆପଣ ପ୍ରୋସେସିଂ କରୁଛନ୍ତି। ଆଉ ଆପଣଙ୍କୁ ମୁଁ ଯୋଉ କହିଲି କି AI, again going back one step, ତ AI ପୁରା ବ୍ରଡ୍ ଆପଣ ଯେତେବେଳେ ଦେଖୁଛନ୍ତି, ସବୁ କିଛି ପ୍ରୋସେସିଂ ହିଁ ହେଉଛି। ଆପଣ କୋଉ ବି ଡେଟା ନିଅନ୍ତୁ, you are eventually processing it, ମାନେ ଭାଙ୍ଗିକିରି ତା ଭିତରେ ମାନେ ଅଲଗା ଅଲଗା କରିକିରି ବୁଝିବାକୁ ଚେଷ୍ଟା କରୁଛନ୍ତି। ଏବେ NLPରେ ସେ ଟର୍ମଟା ଖାଲି ଅଛି, natural language processing, it's the same thing but only for language. ଆପଣ ଭିଜନକୁ ଗଲେ ଇମେଜ, ଭିଡ଼ିଓ ଏସବୁ ରିଲେଟେଡ୍। ଏବେ ଏଇ ସବୁ ଭିତରେ ବି ଇଣ୍ଟରକନେକ୍ସନ୍ସ ଅଛି, ମାନେ NLP ରୁ ବି ଆପଣ ଭିଜନ କରିପାରିବେ, ଭିଜନରୁ ଆପଣ ଲାଙ୍ଗୁଏଜ କ୍ରିଏଟ୍ କରିପାରିବେ, ଭିଜନରୁ ଆପଣ ଖାଲି ନମ୍ବର୍ସ ଆଣିପାରିବେ, ଖାଲି ନମ୍ବରରୁ ଭିଜନ କ୍ରିଏଟ୍ କରିପାରିବେ, ଇମେଜ କ୍ରିଏଟ୍ କରିପାରିବେ। ତ ସବୁ କିଛି ଇଣ୍ଟରକନେକ୍ଟେଡ୍।
ତ ସେଇଗୁଡ଼ାକ ହେଲ୍ଥ କେୟାରରେ କେମିତି କାମ ଦେବ?
ଆଜ୍ଞା, ତ ଆପଣ ହେଲ୍ଥ କେୟାର ଯେତେବେଳେ ଦେଖୁଛନ୍ତି, ପ୍ରଥମ କଥା ହେଲ୍ଥ କେୟାରରେ ଆମ ଡେଟା କେମିତି ପ୍ରକାରର ଥାଏ। ଗୋଟେ ନମ୍ବର ୱାନ୍ ଯୋଉଟା ଆମେ ସମସ୍ତେ ଜାଣିଛେ ହେଲା ବ୍ଲଡ୍ ଟେଷ୍ଟ ଆଉ ଯେଉଁ ସବୁ ଲ୍ୟାବ୍ ପ୍ୟାଥୋଲୋଜି ଟେଷ୍ଟ ହୁଏ, ଏଗୁଡ଼ା ସବୁ କିଛିଟା କ୍ୟାଟେଗୋରୀରେ ଆମକୁ ନମ୍ବର, ନ୍ୟୁମେରିକାଲ ରେଞ୍ଜର ଭ୍ୟାଲ୍ୟୁଜ୍ ମିଳେ। ଠିକ୍ ଅଛି? ତ ସେମିତି ଡେଟା ଯୋଉଟା କୁହାଯାଏ, ସେ ଏଇ ସବୁ ତାମାନେ ଗୋଟେ କିଛି ନମ୍ବରରେ ଆସୁଛି, କିନ୍ତୁ ନମ୍ବର is in English. ତ ଏଇଟା ବି ଗୋଟେ ପ୍ରକାର ଲାଙ୍ଗୁଏଜ ହେଲା। ତ ଏଇ ସବୁ ନ୍ୟାଚୁରାଲ ଲାଙ୍ଗୁଏଜରେ ଆସୁଛି। ତ ଯାହା ବି ଆପଣଙ୍କ ଟେଷ୍ଟ ରିପୋର୍ଟ ଆସିଲା ଲେଖା ଫର୍ମରେ, ଯେମିତି ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇଲେ, ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କୁ ଗୋଟେ ପାରାଗ୍ରାଫ ଲେଖିକି ଦେଇଥିବେ କି ଏଇଟା ଏଇଟା ଫାଇଣ୍ଡିଙ୍ଗସ୍ ହେଲା। ସେଟା ଗୋଟେ ଲାଙ୍ଗୁଏଜରେ ଲେଖା ହେଇଥିବ, ମୋଷ୍ଟଲି ଇଂଲିଶରେ ଲେଖା ହୁଏ। ତ all of this is language. ତ ଏଇ ସବୁ ଲାଙ୍ଗୁଏଜକୁ ଭାଙ୍ଗିକିରି, ଭାଙ୍ଗିକି ମାନେ not literally ଭାଙ୍ଗିବେ, ମାନେ ୱାର୍ଡ ବାଇ ୱାର୍ଡ ତାକୁ ଆନାଲାଇଜ କରିକି ତା ଦେହରୁ ଆପଣ ଯାହା ପ୍ୟାଟର୍ନଟା କାଢିବେ, ସେଇଟା ହେଲା ନ୍ୟାଚୁରାଲ ଲାଙ୍ଗୁଏଜରେ ଯିବ।
ମାନେ ତାର ଆନାଲିସିସ୍ କରିକିରି ପ୍ରପର ଯେ ସେ ଯାହା ଯୋଉ ରିପୋର୍ଟଟା ଆସିଥିବ ତା।
ହଁ, କିନ୍ତୁ ସେଟା ଆନାଲିସିସ୍ ଗୋଟେ ପର୍ସନର ରିପୋର୍ଟରେ ହୁଏନି। ବହୁତ ଲୋକଙ୍କ ରିପୋର୍ଟ ଦେଖିକିରି ମାନେ ସେ ମଡେଲ, ମାନେ AI system ଯୋଉଟା, ସେଟା ବୁଝିବ କି ଏତେ ସାରା ରିପୋର୍ଟ ମୁଁ ଦେଖିଲି, ମାନି ନିଅନ୍ତୁ 10,000ଟା ପେସେଣ୍ଟଙ୍କ ରିପୋର୍ଟ ମୁଁ ଦେଖିଲି, ଅଲ୍ଟ୍ରାସାଉଣ୍ଡ ଅଫ୍ the ଆବଡୋମେନ୍ କରାହେଇଛି, ତ କ'ଣ ଅଛି ତା ଭିତରେ, କ'ଣଟା କମନ୍ ବାହାରିଲା କି କ'ଣଟା ପ୍ୟାଟର୍ନ ବାହାରିଲା କି ତାର ହିଷ୍ଟ୍ରିରେ ଏଇଟା ଏଇଟା ଥିଲା, ତ ତାକୁ ଏଇଟା ହେଇଛି, ଯାହା ବି ପ୍ୟାଟର୍ନ ବାହାରିଲା, ଏଗୁଡ଼ା ସବୁ ଲାଙ୍ଗୁଏଜରୁ ହିଁ ବାହାରୁଛି ବୋଲି ଏଇଟା NLP use ହେଇକିରି କେବଳ ମେଡିକାଲ ରିପୋର୍ଟସ୍, ଆପଣଙ୍କ ମେଡିକାଲ ଯୋଉ ମାନେ ବ୍ଲଡ କାଉଣ୍ଟସ୍ ଯାହା ବି ସବୁ ହୁଏ, ପାଥୋଲୋଜି ଟେଷ୍ଟ, ସେଇ ସବୁରୁ ଏସବୁ ଖାଲି ଲାଙ୍ଗୁଏଜ ୟୁଜ୍ କରିକି ହଉଛି। ଏଇଟା ଗୋଟେ ପାର୍ଟ ହେଲା। ଆଉ ଗୋଟେ ଆପଣ ଇମେଜିଂକୁ ଯିବେ, ଯୋଉଟା ଆପଣ MRI କରନ୍ତୁ କି ଏକ୍ସରେ କରନ୍ତୁ କି ଯୋଉଥିରେ କେବଳ ଇମେଜ ବେସ୍ଡ ଆଉଟପୁଟ୍ସ ଆସୁଛି ଆପଣଙ୍କ, ସେ ଆଉଟପୁଟ୍ ଗୁଡ଼ା ଅଗେନ୍ ଆପଣ AI use କରିକି ତା ଦେହରେ ଆବନର୍ମାଲିଟିସ୍ ଯୋଉଠି ବାହାର କର, ଯୋଉଟା ଗୋଟେ ଏକ୍ସପିରିଏନ୍ସଡ ପ୍ରାକ୍ଟିସନର କରିବ। ମାନେ ମାନି ନିଅନ୍ତୁ ଆପଣଙ୍କର ଅର୍ଥୋପେଡିଷ୍ଟ, ସେ ଏକ୍ସରେ ଦେଖିକି କହିଦେବେ କି କ'ଣ ପ୍ରୋବ୍ଲେମ ଅଛି। ତ ଏବେ AI ସିଷ୍ଟମକୁ ସେଇଟା ଶିଖା ହଉଛି କି ଏକ୍ସରେ ସେ ଦେଖିକିରି, ବହୁତ ଏକ୍ସରେ ଦେଖିକିରି ସେ ପ୍ୟାଟର୍ନ ଗୁଡ଼ା ବୁଝିଯିବ, ତାହେଲେ ସିଏ ବି କହିପାରିବ କି କୋଉଠି ଆବନର୍ମାଲିଟି ଥାଇପାରେ, ଏଇଟାକୁ କନସଲ୍ଟ କର।
ତ ସେମିତିରେ ଟାଇମ୍ ସହିତ ଆପଣଙ୍କୁ ଲାଗୁଛି କି ହେଲ୍ଥ କେୟାର ଯୋଉ ହେଲ୍ଥ କେୟାରଟା ଏଆଇକୁ ନେଇକିରି ଆଗକୁ କିଛି ତାର ଟ୍ରାନ୍ସଫର୍ମେସନ୍ ଆସିବ?
ତ ଏବେ ମୁଁ ଯେତିକି ଦେଖୁଛି, ପ୍ରଥମ କଥା ହେଲା ଯେ ଏଆଇଟା କେବଳ ଆପଣଙ୍କ ୱାର୍କଲୋଡ଼କୁ ଇମ୍ପ୍ରୁଭ୍ କରିବା ପାଇଁ ହେଲ୍ପ କରିପାରିବ। ଏଆଇ ଆପଣଙ୍କୁ ମାନେ ଡକ୍ଟରମାନଙ୍କୁ କେବେ ରିପ୍ଲେସ୍ କରିପାରିବନି।
ଲାଇକ୍ କମ୍ପ୍ଲିଟଲି ହେଲ୍ଥ କେୟାରଟା ଏଆଇ ଉପରେ ରିଲାଏବଲ୍
ସେଟା କେବେ ହେଇପାରିବନି, କେବେ ହେଇପାରିବନି।
ଲାଇକ୍ ବର୍ଡନ କମେଇ ପାରିବ।
ହ୍ୟୁମାନ୍ ଇଣ୍ଟରଭେନସନ୍ ସବୁବେଳେ ଦରକାର, ସବୁବେଳେ। କାହିଁକିନା ହେଲ୍ଥ କେୟାରର ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ ହେଲା ହ୍ୟୁମାନ୍ ଟଚ୍। ମାନେ ଗୋଟେ ଡକ୍ଟରର ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ କି ସେ ତା ପେସେଣ୍ଟ ପାଇଁ ଇମୋସନାଲି, ମେଣ୍ଟାଲି ଆଭେଲେବଲ୍ ରହିବ, not only physically. ତ ଏବେ ଏଆଇର ହେଲ୍ପରେ ଏଇଟା ପସିବଲ୍ କି ଆପଣଙ୍କ ଡକ୍ଟର ଉପରେ ଯେତିକି ମାନେ ୱାର୍କ ଲୋଡ୍ ରହୁଛି କି ସିଏ ଦିନକୁ 1000ଟା ପେସେଣ୍ଟ ଦେଖୁଛନ୍ତି, 1000ଟା ରିପୋର୍ଟ ଦେଖିକି ତାଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି, ସେ କେସ୍ରେ ଏଆଇ ସିଷ୍ଟମ କ'ଣ କରିବ? 1000ଟାରୁ ସେ ମେ ବି 200 300ଟା ହଟେଇଦେବ କି ଏମାନେ ଲାଇକଲି ନୁହନ୍ତି, ଏମାନଙ୍କୁ ଏଇ ପ୍ରୋବ୍ଲେମଟା ନାହିଁ, ତ ଏମାନଙ୍କୁ ସିନିୟର ସ୍ପେଶାଲିଷ୍ଟ ଦେଖିବା ଦରକାର ନାହିଁ, ଜୁନିୟର ଲେଭେଲରେ ବି ଦେଖ, ଆଉ ଥରେ ବି ଯେଉଁ ଦରକାର ପଡ଼ିଲା then refer it to the senior. ତାହେଲେ ଦିସ୍ ମାନେ ଏଇ ହେଲ୍ପରେ ଯିଏ ଆପଣଙ୍କର ସିନିୟର ସ୍ପେଶାଲିଷ୍ଟ ମାନେ ଥାନ୍ତି କି ଯେଉଁମାନେ ଆକ୍ଚୁଆଲି ରିପୋର୍ଟସକୁ ରିଭ୍ୟୁ କରନ୍ତି, ସେମାନଙ୍କ ଉପରେ ଡିପେଣ୍ଡେନ୍ସ କମିଲା, ସେମାନେ ଟିକେ ମାନେ ତାଙ୍କ ମେଣ୍ଟାଲ ଲୋଡ୍ କମିଲା, ତ ସେମାନେ ଆଭେଲେବଲ୍ ରହିଲେ କି ପେସେଣ୍ଟ ମାନଙ୍କ ସାଙ୍ଗେ ଦରକାର ପଡ଼ିଲେ କଥା ହେବେ, ବୁଝେଇବେ, ସବୁ କିଛି ପାର୍ଟ ନା ହେଲ୍ଥ କେୟାରର। ତ ସେଇ ୱେରେ ଆପଣ ଡକ୍ଟରମାନଙ୍କର ଲୋଡ୍ ଟିକେ କମେଇ ପାରିବେ।
ହଁ, କାରଣ ଆମେ କିଛି ଦିନ ଆଗରୁ ଜଣେ ହେଲ୍ଥ କେୟାର ସ୍ପେଶାଲିଷ୍ଟ ସହିତ ପଡକାଷ୍ଟ କରୁଥିଲେ। ସେ କହୁଥିଲେ କି ସମସ୍ତେ ଆଜିର ଡେଟ୍ରେ ଯଦି କିଛି ବି ହେଲାଣି, କାହା ପାଖରେ ଏମିତି ନାହିଁ ଯେ ପଇସାର କମି ନାହିଁ, ତ ସମସ୍ତେ ଡାଇରେକ୍ଟଲି ସ୍ପେଶାଲିଷ୍ଟଙ୍କ ପାଖକୁ ପଳେଇ ଯାଉଛନ୍ତି, ଯୋଉଥିପାଇଁ ତାଙ୍କ ଉପରେ ଲୋଡ୍ ଯେ ମାନେ ମାଇଣ୍ଡ ସେଟ୍ ବନେଇ ଦେଇଛନ୍ତି ଯେ ଏ ଡକ୍ଟର ଭଲ, ତ ସେମାନେ ସମସ୍ତେ ଦୌଡ଼ିଲେ ତାଙ୍କ ପାଖକୁ। ତ ବାକି ସମସ୍ତେ ବି ତ ଅଛନ୍ତି, ତାଙ୍କୁ ବି ତ ଯାଇପାରିବ। ଆଉ ତାଙ୍କୁ ଗୋଟେ ଛୋଟ ଜିନିଷରେ ଯେତେବେଳେ ସ୍ପେଶାଲିଷ୍ଟ ଉପରେ ଏତେ ପ୍ରେସର ପଡ଼ିଯାଉଛି, ତ ସିଏ ଯେତେବେଳେ ଆକ୍ଚୁଆଲି ଯୋଉମାନେ ନିଡ୍ କରୁଛନ୍ତି ତାଙ୍କ ପାଖରେ ସେତିକି ଟାଇମ୍ ଦେଇପାରୁନାହାନ୍ତି, ସେତିକି କାଉନସିଲିଂ ହେଇପାରୁନି ପେସେଣ୍ଟ ମାନଙ୍କ ସହିତ। ତ ଆପଣଙ୍କ ହିସାବରେ ଏଆଇ ସେଇ କାମଟା କରିଦେବ ଯେ କି ସେ କହିବ କି ଏବେ ଆପଣଙ୍କୁ ସ୍ପେଶାଲିଷ୍ଟର ଦରକାର ନାହିଁ, like you can go for other doctors also, ଯଦି ସେଇ ମାନେ ତାକୁ ଟିକେ ଡିଷ୍ଟିଂଗୁଇଶ କରିପାରିବ ଏଆଇ ବେଟର ୱେରେ।
ମାନେ ଆକ୍ଚୁଆଲି ଇଣ୍ଡିଆରେ ସିଷ୍ଟମଟା ସେଣ୍ଟ୍ରାଲାଇଜ ନୁହଁ। ମାନେ ଆପଣ ଚାହିଁଲେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇପାରିବେ, ଚାହିଁଲେ ପ୍ରାଇଭେଟ କ୍ଲିନିକ୍ ଯାଇପାରିବେ, ଚାହିଁଲେ ସୁପର ସ୍ପେଶାଲିଟି ହସ୍ପିଟାଲ ଯାଇପାରିବେ। ତ ହସ୍ପିଟାଲ ହେଲା ବେଳକୁ ଏଇଟା ସେକେଣ୍ଡାରୀ କେୟାର ହେଇଯାଉଛି, ଅଲରେଡି ସ୍ପେଶାଲିଷ୍ଟ ହେଇଯାଉଛି। କାରଣ ହସ୍ପିଟାଲରେ ମୋଷ୍ଟଲି ସ୍ପେଶାଲିଷ୍ଟ ମାନେ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ବସନ୍ତି, ସ୍ପେଶାଲ ଇନ୍ the sense କି ସିଭିୟର, ମାନେ which needs immediate attention କି ସର୍ଜିକାଲ କି ଏମିତି ଟାଇପ୍ର ଦରକାର, ଯୋଉଟା ଆପଣଙ୍କୁ ଖାଲି ମାନେ ଆଉଟ୍ ପେସେଣ୍ଟରେ ଆପଣଙ୍କୁ ଯୋଉ ଲେଭେଲର ଦରକାର, ମୋଷ୍ଟଲି ମାନେ ପେସେଣ୍ଟ ମାନଙ୍କୁ ସେଇଟା ଦରକାର ଥାଏ କି ମୋତେ ଥଣ୍ଡା ହେଇଛି, କାଶ ହେଇଛି କି ଇନ୍ ଜେନେରାଲ ଭଲ ଲାଗୁନି, ଯୋଉଟା ଛୋଟକାଟିଆ ଜିନିଷ, ଯୋଉଟା କି ଆକ୍ଚୁଆଲି ସ୍ପେଶାଲିଟିର କିଛି ଦରକାର ନାହିଁ। କିନ୍ତୁ ସେଇ ଜିନିଷଟା ଯେହେତୁ ଇଣ୍ଡିଆରେ ଏତେ ଭଲରେ ମାନେ ଡିଫରେନ୍ସିଏଟ୍ ହେଇନି, ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ ହେଉଛି। ସେକେଣ୍ଡ କଥା ହେଲା ଯେ ଆପଣ ଯେତେବେଳେ ପ୍ରାଇମେରୀ କେୟାରକୁ ବି ଯାଉଛନ୍ତି, ମାନେ କ୍ଲିନିକ୍ ପାଖକୁ ଯାଉଛନ୍ତି, ଆପଣ ଏଇଠି ଆଟଲିଷ୍ଟ ଇଣ୍ଡିଆରେ ଆପଣ ନିଜେ ଡିସାଇଡ୍ କରୁଛନ୍ତି କି ମୁଁ ଜାଣିଛି ମୋତେ ଏଇଟା ଭାଙ୍ଗି ଯାଇଛି, ମୋତେ ଏକ୍ସରେ କରିବାର ଅଛି। କିନ୍ତୁ ଆକ୍ଚୁଆଲି ଏକ୍ସରେଟା ସେଇ ଟାଇମ୍ରେ କରିକିରି ଆପଣ ମାନେ ଆପଣ ତ କରିଦେଲେ, କିଏ ଗୋଟେ ଆପଣଙ୍କୁ କାଢ଼ିକି ଦେଇଦେଲା, ବଟ୍ ଖାଲି କାଢ଼ିକି ଦେଇଦେଲେ ତ ହବନି ନା, କିଏ ଗୋଟେ ସ୍ପେଶାଲିଷ୍ଟ ତାକୁ ଦେଖିବା ଦରକାର। ତ ତାଙ୍କ ଉପରେ ସେଟା ପ୍ରେସର ପଡ଼ିଲା। ତ ସେଇ ଜାଗାରେ ଯଦି ଗୋଟେ ଏଆଇ ସିଷ୍ଟମ ରହିଲା, ଯିଏକି ଆପଣଙ୍କୁ 100ଟା ଏକ୍ସରେ ସ୍କାନ୍ ଦେଖିକି କହିଦେଇପାରିବ କି 100ଟାରୁ ମେ ବି 70 ଲୋକଙ୍କୁ ଦେଖିବା ଦରକାର, ବାକି 30 ଜଣଙ୍କର ସେମିତି କିଛି ନାହିଁ, ଯୋଉଠିକି ସ୍ପେଶାଲିଷ୍ଟ ଟାଇମ୍ ଦେଇକିରି ବସିକି ବୁଝେଇବା ଦରକାର। ତ ସେଇ ଲେଭେଲରେ ମାନେ ଲେସ୍ ଏକ୍ସପିରିଏନ୍ସ ଲୋକମାନେ ବି ତାଙ୍କୁ ବୁଝେଇ ପାରିବେ କି ଏକ୍ସରେ ଦେଖ, ଏମିତି ଏମିତି ଅଛି। ମାନେ ଅବଭିୟସଲି ଏମିତି ନାହିଁ କି ଖାଲି ଏଆଇ କହିଲା ବୋଲି ଆମେ କରିଦେଲୁ।
ଏଥିଲାଗି ତାଙ୍କର ବି କିଛି ତ
ହଁ, ତାଙ୍କର ବି ଇନପୁଟ ରହିବ। ହଁ, ତ ସେମାନେ ତାପରେ କାଉନସିଲିଂ କରିପାରିବେ। ତ ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟ ବି ହେଲା ବେଟର କାମଟା। ତା ଛଡ଼ା ମାନେ ହଁ, ୱାର୍କ ଲୋଡ ବି କମିଲା, ତାପରେ ଲୋକମାନେ ବୁଝିବେ ବି।
ୱାର୍କ ଲୋଡ।
ଏବେ କ'ଣ ହଉଛି କି ଯେହେତୁ ଆପଣ କେବଳ ସ୍ପେଶାଲିଷ୍ଟ ପାଖକୁ ଯାଉଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ। ତାଙ୍କର ଓନ୍ଲି କାମ ରିପୋର୍ଟ ଦେଖିବା, ଦରକାର ନାହିଁ, ଠିକ ଅଛନ୍ତି, ଯାଅ, ଏତିକି କହିବା। ତ ପେସେଣ୍ଟକୁ କ'ଣ ମିଳିଲା? କିଛି ବୁଝିଲାନି ସେ।
ପେସେଣ୍ଟ ସେଠି ବି ଭାବୁଛନ୍ତି କି ଯେମିତି ଗୋଟେ ଜଣେ ଡକ୍ଟର ବି କହିଲେ, ପେସେଣ୍ଟ ସେଠି ଭାବନ୍ତି ଯେ ମେ ବି ଡକ୍ଟର ଆମକୁ ଇଗ୍ନୋର କରୁଛନ୍ତି। ସେମାନେ ସେଇ ଚକ୍କରରେ 10ଟା ହସ୍ପିଟାଲ ବୁଲନ୍ତି, 10ଟା ଡକ୍ଟରଙ୍କ ପାଖରେ ବୁଲନ୍ତି, ଆଣ୍ଡ ସେଇଥିରେ ସେମାନେ ବହୁତ ହାରାସ ହେଇକି ନିଜ ରୋଗଟାକୁ ବେଶୀ ବଡ଼ କରିଦିଅନ୍ତି। ଆଣ୍ଡ ଡିଫରେଣ୍ଟ ମେଡିସିନ୍ସ ଖାଇବା ଦ୍ୱାରା ସେମାନଙ୍କର ବି ହେଲ୍ଥ ବେଶୀ ଇଏ ହୁଏ, ଯେହେତୁ କାଉନସିଲିଂର ଟାଇମିଂ ନଥାଏ। ତ
କାଉନସିଲିଂ ହେଇ, ସରି ଟୁ ଇଣ୍ଟରପ୍ଟ, କାଉନସିଲିଂର ଟାଇମ୍ ହିଁ ହୁଏନି ନା, କାରଣ ଆପଣ ସିଧା ସ୍ପେଶାଲିଷ୍ଟ ପାଖକୁ ଯାଉଛନ୍ତି, ଯୋଉଠି ଆପଣ ଯଦି ଟିକେ ଜୁନିୟର ଡକ୍ଟର ପାଖକୁ ଯିବେ, ସେମାନେ ଆପଣଙ୍କୁ ମେ ବି ବସେଇକି ବୁଝେଇବେ କି ଦେଖନ୍ତୁ, ଏମିତି ଏମିତି ହେଇଛି, ଆପଣଙ୍କର ଏଇଟା ହେଇଛି, this is what the reports tell, ତ ଆପଣଙ୍କୁ ଦରକାର ନାହିଁ, ଆପଣ ମିନିମମ୍ ଏତିକି ଏତିକି ଟ୍ରିଟମେଣ୍ଟରେ you will get better. ତ ସେଇଠି ଆପଣଙ୍କୁ ଆକ୍ଚୁଆଲି ମାନେ ହେଲ୍ଥ କେୟାର ପ୍ରଫେସନାଲର ଟାଇମ୍ ମିଳୁଛି ଆଉ କେୟାରଟା ମିଳୁଛି। ତ ସେଇଟା ପେସେଣ୍ଟକୁ ବି ବେଟର ମାନେ ଟ୍ରିଟମେଣ୍ଟ ମିଳିଲା, ମାନେ କ'ଣ ତାକୁ ସପୋର୍ଟ ମିଳିଲା, not treatment. Treatment is the same, support better ମିଳିଲା, ଟାଇମ୍ ବି ବେଟର ଆଲୋକେଟ୍ ହେଲା, ରିସୋର୍ସେସ୍ ବି ଭଲ ଡିଷ୍ଟ୍ରିବ୍ୟୁଟ୍ ହେଲା। ତ ଓଭରଅଲ୍ ପିକ୍ଚରଟା ଟିକେ ମୋର ୱେଲ୍ ଅର୍ଗାନାଇଜ୍ଡ ଭଳିଆ ହେଇଯିବ ଯଦି ଏଆଇକୁ ନିଆ ହେଇପାରିବ ଭିତରକୁ।
ଜେନେରାଲ ପବ୍ଲିକର କ'ଣ ବୁଝିବା ଦରକାର ଏଆଇ ବିଷୟରେ?
ପ୍ରଥମ କଥା ତ ଜେନେରାଲ ପବ୍ଲିକ ଟିକେ ବେଶୀ ନିଜକୁ ଓପେନ୍ ରଖିବା ଦରକାର କି ଖାଲି ଡକ୍ଟର ପାଖକୁ ପଳେଇଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି। ମୋ ନିଜର ଇନଭଲଭମେଣ୍ଟ ଦରକାର। ମୁଁ ପଛେ ମୁଁ ବୋଧେ ବୁଝିପାରିବିନି କି ମୋତେ ଏକ୍ଜାକ୍ଟଲି କ'ଣ ହେଇଛି, କିନ୍ତୁ ଡକ୍ଟର ପାଖକୁ ଯିବା is not the solution. That is just one step of it. ଆଉ ଏଇଟା ଯେ କି ମୁଁ କେବଳ ସିନିୟର ଡକ୍ଟର ପାଖକୁ ଗଲେ ଯେ ମୋତେ ଟ୍ରିଟମେଣ୍ଟ ମିଳିବ, ଏଇଟା ବି ଭୁଲ କଥା। କାହିଁକିନା ସବୁ ଲେଭେଲରେ ଡକ୍ଟର୍ସ ଇକ୍ୱାଲି ରିଗରସ୍ ମାନେ ପରିଶ୍ରମ କରିକିରି ସେଠିକି ପହଞ୍ଚୁଛନ୍ତି। ତ ଆପଣ ସେଇଟା ମୁଁ କହିବିନି କି ଏମିତି ଦେହ ଖରାପ ହେଇଛି ତ ଆପଣ ସେଇ ଟାଇମ୍ରେ ଜୁନିୟର ଡକ୍ଟର ପାଖକୁ ଯାଇକି ନିଜକୁ ମାନେ ବ୍ୟସ୍ତ କରନ୍ତୁ, କିନ୍ତୁ ନିଜେ ଟିକେ ଓପେନ୍ ରୁହନ୍ତୁ କି ମୁଁ ମେ ବି ମୋତେ ସେଇଟା ଦରକାର ନାହିଁ। ତ ମେ ବି ମୁଁ ସେମାନେ ଯଦି ମୋତେ ଜୁନିୟର ଡକ୍ଟର ପାଖକୁ ଯିବା ପାଇଁ କୁହା ହେଲା, ଦେନ୍ ମେ ବି ମୁଁ ଦେଖିକି ତାପରେ ମୁଁ ବଢ଼ିବି। ମୁଁ କହୁନି କି ତାମାନେ କ୍ୟାନ୍ସର ହେଇଛି, ଆପଣ ଓପିଡିକୁ ଯାଇକି ବସନ୍ତୁ ନା, ସେଇଠି you need specialist care. କିନ୍ତୁ ସେଇ ଜିନିଷଟା ଯେହେତୁ ଅଲରେଡ଼ି ଏଠି ଡିମାର୍କେଟ୍ ହେଇନି, ତ onus is on the public କି ଆପଣ କୋଉଠିକି ଯିବେ ଇଭେଞ୍ଚୁଆଲି। କିନ୍ତୁ ଯଦି ଆପଣ ଆୱେର୍ ହେବା ପାଇଁ ଚେଷ୍ଟା କରିବେ କି ମୁଁ କୋଉ ଲେଭେଲରେ ଗଲେ ମୋତେ ଆକ୍ଚୁଆଲି ହେଲ୍ପ ମିଳିବ, ଟ୍ରିଟମେଣ୍ଟ ତ ସବୁଆଡ଼େ ମିଳିବ, କିନ୍ତୁ ମୋତେ ଯୋଉ ମାନେ ଦରକାର କି ମୋତେ କିଏ ଟିକେ ବୁଝଉ, କି ମୋତେ ଟିକେ ଆସ୍ୟୁରାନ୍ସ ଦଉ କି ମୋତେ ଏଇଟା ହେଇନି, କି ମୋର ଏଇ ରୋଗଟା ହେଇନି, କି ମୋର ଦେହରେ ଖରାପ ମୋତେ ଏଇଥିପାଇଁ ଲାଗୁଛି, କି ମୋର ଖାଇବାରେ ଏଇଟା ଏଇଟା ଅସୁବିଧା ହେଉଛି, ସେଇଟା ଯଦି ମୋତେ କିଏ ବୁଝେଇକି ବସିକି ବୁଝେଇ ପାରୁଛି, ମୁଁ ତା ପାଖକୁ ଯିବାକୁ ପ୍ରେଫର କରିବା କଥା ଦାନ୍ ସୁପର ସ୍ପେଶାଲିଷ୍ଟ ଯାହା ପାଖରେ ଟାଇମ୍ ନାହିଁ, କାହିଁକିନା ସେ ଟାଇମ୍ ଦେଇ ହିଁ ପାରିବେନି।
ଦେଇପାରିବନି।
ତ ସେଇଟା।
ଏବେର କରେଣ୍ଟ ସିନାରିଓରେ ଏଆଇ କିଛି କୋଉ ଜାଗାରେ ହଉ, ଇଣ୍ଡିଆ ସିନାରିଓରେ ହଉ କି ଆଉଟ୍ ଅଫ୍ ଇଣ୍ଡିଆ, କିଛି ଏଆଇ ଦ୍ୱାରା ହେଲ୍ଥ କେୟାରରେ କିଛି ଡିଫରେନ୍ସେସ୍ ଦେଖାଯାଇଛି କିଛି?
ଆଜ୍ଞା, ପ୍ରଥମ କଥା ହେଲା ଇଣ୍ଡିଆରେ ଯେମିତି ମୁଁ କହିଲି, health care system is not centralized. ଆଉ ସେକେଣ୍ଡ କଥା ହେଲା ଯେ ଆପଣ ଯାହା ବି ଡେଟା ଜେନେରେଟ୍ କରୁଛନ୍ତି, ଟେଷ୍ଟ ୱେଷ୍ଟ ଛାଡ଼ି ଦେଇକି ସବୁକିଛି ମାନେ କେଉଁଠି ସେଭ୍ ହେଉନି ଡିଜିଟାଇଜ୍ ଫର୍ମାଟ୍ରେ, ପେପର ଫର୍ମାଟ୍ରେ ପ୍ରିଣ୍ଟ ହେଇକି ଆପଣଙ୍କୁ ଦିଆଯାଉଛି। ଆଉ ଏଇଟା ପବ୍ଲିକର ମାନେ ପେସେଣ୍ଟର ରେସ୍ପନ୍ସିବିଲିଟି କି ସେ ତାର ନିଜର ହେଲ୍ଥ ରେକର୍ଡ ରଖିବ। ଠିକ୍ ଅଛି? ଆଉ ଆପଣ ଯେତିକି ଡିକ୍ଲେୟାର କଲେ ସେତିକି ହିଁ ଡକ୍ଟର ଜାଣିଲା। ହେଇପାରେ କି ଆପଣ ଭୁଲି ଯାଇଛନ୍ତି, ହେଇପାରେ ଆପଣଙ୍କ ପାଖରେ ରିପୋର୍ଟସ୍ ନାହିଁ, କେତେ ବର୍ଷର ହେଲାଣି ନା। ତ ସେଇ କଣ୍ଡିସନରେ ପ୍ରୋବ୍ଲେମଟା ଏଇଟା କି ଆପଣଙ୍କ ପାଖେ ଡିଜିଟାଇଜ ରେକର୍ଡ ଯେହେତୁ ନାହିଁ, ତ କନସିଷ୍ଟେନ୍ସି ରହେନି। ମାନେ ଆପଣଙ୍କୁ ମୋତେ ଯଦି ସେମ୍ ଜିନିଷ ବି ହେଇଥିବ, ହିଷ୍ଟ୍ରି ବି ସେମ୍ ଥିବ, କିନ୍ତୁ ଆପଣ କେତେ ହିଷ୍ଟ୍ରି ରଖିଛନ୍ତି ଆଉ ମୁଁ କେତେ ହିଷ୍ଟ୍ରି ରଖିଛି, ତା ଉପରେ ଡିପେଣ୍ଡ କରିବ ଆମକୁ ଟ୍ରିଟମେଣ୍ଟ କ'ଣ ଦିଆଯିବ। ଫାର୍ଷ୍ଟ କଥା, because digitise ନାହିଁ ତ କନସିଷ୍ଟେନ୍ସି ନାହିଁ, that is the point. Second point ହେଲା କି ଯେତେବେଳେ ଆମେ ରିପୋର୍ଟସ୍ ପ୍ରିଣ୍ଟ କରୁଛେ କି ଯାହା ବି ପ୍ରିଣ୍ଟେଡ୍ ଫର୍ମାଟ୍ରେ ରହୁଛି, ଆଉ ଆମେ ଡକ୍ଟରଙ୍କ ପାଖକୁ ସେଇଟାକୁ ନେଇକି ଯାଉଛେ, ଆମକୁ ଯାହା ବି ମିଳୁଛି ହ୍ୟାଣ୍ଡ ରିଟେନ୍ ମିଳୁଛି। କିଛିଟା ପ୍ରାଇଭେଟ୍ ହସ୍ପିଟାଲ୍ସ ଡିଜିଟାଇଜ୍ କରିଦେଲେଣି, କିନ୍ତୁ ମୋଷ୍ଟଲି ହ୍ୟାଣ୍ଡ ରିଟେନ୍ ମିଳୁଛି। ତ ଅଗେନ୍ ସେକେଣ୍ଡ ଷ୍ଟେଜ୍ରେ ବି ଆମକୁ ଡିଜିଟାଇଜ୍ ଫର୍ମାଟ୍ରେ ରହୁନି। ମାନେ ସେ ଯାହା ବି ଆମକୁ ସେଇ ଟାଇମ୍ରେ କନସଲଟେସନ୍ କରିକି ମିଳିଲା ଇନଫର୍ମେସନ୍, ସେଟା ଆମ ପାଖରେ ସେଇ ରୁମ୍ରେ ସେଇ ମିନିଟ୍ରେ ରହିଲା। ଆମେ ବାହାରକୁ ଗଲେ ଭୁଲିଯିବା, ଯାହା ଲେଖା ହେଇଛି ପଢ଼ି ନ ପାରିବାର ବହୁତ ଚାନ୍ସ ଅଛି। କାଲି ସକାଳେ ସେ ରେକର୍ଡଟା ହଜିଯିବାର ବହୁତ ଚାନ୍ସ ଅଛି, ଆଉ ଆଗକୁ 10 ବର୍ଷ ପରେ ଯାଇକି ଭୁଲିଯିବାର ବି ଚାନ୍ସ ଅଛି କି କ'ଣ ହେଇଥିଲା। କିନ୍ତୁ ମୁଁ କହୁନି କି ସବୁ ଏମିତି ଇଭେଣ୍ଟ ବହୁତ ମାନେ ଦରକାର, କିନ୍ତୁ ହେଇପାରେ କି ସବୁ ଛୋଟ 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 ଜିନିଷରୁ ଗୋଟେ କିଛି ବୁଝା ପଡ଼ିବ କି ଆପଣଙ୍କୁ ଫ୍ୟୁଚରରେ କ'ଣ ହେଇପାରେ, କି ଆପଣଙ୍କୁ କ'ଣ ଗୋଟେ ହେଉଛି, କାହିଁକି ହେଉଛି, କି କୋଉ ଜିନିଷଟା ହେଇପାରେ ସେତେବେଳେ ଇଣ୍ଡିକେଟ୍ କରିଥିଲା, ଆମେ ମିସ୍ ଆଉଟ୍ କରିଯାଇଥିଲୁ, ସେଇଟା ଇଣ୍ଡିକେଟ୍ କରିପାରେ। ତ ଡିଜିଟାଇଜେସନ୍ ନ ହେବାରୁ କିଛିଟା ଅସୁବିଧା ହେଉଛି। ଠିକ୍ ଅଛି, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଆପଣ ଯେତେବେଳେ ଏଆଇ କହୁଛନ୍ତି ହେଲ୍ଥ କେୟାରରେ ୟୁଜ୍ ହେବା ପାଇଁ, ଇଣ୍ଡିଆରେ କିଛିଟା ରିସର୍ଚ୍ଚ ଗ୍ରୁପ୍ସ ବେସିକ୍ କଣ୍ଡିସନ୍ ଯେମିତିକି ଆପଣଙ୍କର ହାର୍ଟ ଫେଲିୟର ହଉ କି ଆପଣଙ୍କର ଏକ୍ସରେଜ୍ ଦେଖିକିରି ଲଙ୍ଗସର କଣ୍ଡିସନ୍ସ ହଉ, ଡିସଅର୍ଡର୍ସ ହଉ, ସେଇ ସବୁ ଆଇଡେଣ୍ଟିଫାଏ କରିବା ପାଇଁ କି ରିସର୍ଚ୍ଚ ଗ୍ରୁପ୍ସ କାମ କରୁଛନ୍ତି। ବଟ୍ କ୍ଲିନିକାଲ ପ୍ରାକ୍ଟିସରେ ଏବେ ପର୍ଯ୍ୟନ୍ତ ସକ୍ସେସଫୁଲି ବହୁତ କିଛି ଟ୍ରାନ୍ସଫର୍ମ ହେଇନି। ସେଇଟା ବାହାର କଣ୍ଟ୍ରିରେ କିନ୍ତୁ ଯୋଉଠିକି ଡିଜିଟାଇଜଡ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ କିଛି ଡିଜିଟାଇଜ, ରିପୋର୍ଟ ଜେନେରେସନ୍, ମାନେ ଡକ୍ଟରଙ୍କର କନସଲଟେସନ୍, ତାପରେ ପାଷ୍ଟ ହିଷ୍ଟ୍ରି ଯାହା ବି ସବୁ କିଛି ଗୋଟେ ସେଣ୍ଟ୍ରାଲାଇଜଡ ସର୍ଭରରେ ଅଛି। ତ ସେଇ ଜାଗାରେ ଆପଣଙ୍କୁ ଏଆଇ ଯଦି ଆପଣ ଇନଭଲ୍ଭ କରିଲେ, ତ ଫାର୍ଷ୍ଟ କଥା ଏଆଇକୁ ସବୁ ହିଷ୍ଟ୍ରି ମିଳିଲା, ଏ ଟୁ ଜେଡ୍ ସବୁ ମିଳିଲା। ସେକେଣ୍ଡ କଥା, ମାନେ ଏଆଇ ୟୁଜ୍ ଯୋଗୁଁ ଆପଣ କ'ଣ ପାଇଁ ଏଆଇ କହୁଛି ସେଟା ବୁଝିବାର କେପେବିଲିଟି ବେଶୀ, because you have the entire thing. ତ କନସିଡରିଂ ଦିସ୍, ବାହାର କଣ୍ଟ୍ରିରେ ଏଆଇର ୟୁଜ୍ ଅଲରେଡ଼ି ହେଉଛି ବିଭିନ୍ନ ପ୍ରକାର କ୍ୟାନ୍ସର ଅର୍ଲି ଷ୍ଟେଜେସ୍ ଡାଇଗ୍ନୋଜ୍ କରିବା ପାଇଁ। ଅଗେନ୍, ଡାଇଗ୍ନୋଜ୍ ନାହିଁ କି ଏଆଇ କହିଦେଲା ତ ହେଇଗଲା। ଏଆଇ ମାର୍କ କଲା କି ଏଇ ଲୋକର ଏଇ ଏରିଆରେ ମେ ବି ଅଛି କ୍ୟାନ୍ସରସ୍ ସେଲ୍ସ। ତ ଯେହେତୁ ଏଆଇ ମାର୍କ କରି ଆପଣଙ୍କୁ ଆଇଡେଣ୍ଟିଫାଏ କରେଇଦେଲା, ଏବେ ସେଇ ରେକର୍ଡ଼ଟା ଆପଣ ସ୍ପେଶାଲିଷ୍ଟ ପାଖକୁ ପଠେଇକିରି ଗୋଟେ ଥର କନଫର୍ମ କରେଇକି ଦେନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ତ ସେଇଠି ଏଆଇ ଇଣ୍ଟିଗ୍ରେଟ୍ ହେଇପାରୁଛି। ଏଇଠି ଏଆଇ ଅଲରେଡ଼ି ମୁଁ ଯେତିକି ଜାଣିଛି, ବୋଧେ ଟାଟା ମେମୋରିଆଲରେ କିଛି କିଛି ୱେଜ୍ରେ ଡିଜିଟାଇଜ୍ କରାହେଇଛି ଇନଫର୍ମେସନକୁ, କିନ୍ତୁ ଏଆଇ ଇଣ୍ଟିଗ୍ରେସନଟା ସେଇଥିପାଇଁ ହେଇପାରୁନି।
ମାନେ ଆମର ଯେଉଁ ନର୍ମାଲ ପେସେଣ୍ଟ ଥାଆନ୍ତି, ତାଙ୍କର ତ ଦେଖିବାକୁ ଗଲେ ଇଣ୍ଡିଆରେ କେଉଁଠି ଆମର ପବ୍ଲିକ୍ ହସ୍ପିଟାଲ୍ସ ବି ଯାଆନ୍ତୁ, ସେଠିକି ଗଲେ ଜଣେ ମାନେ ଯାହା ବି ପ୍ରେସକ୍ରିପସନ୍ ଲେଖିଦେବେ hand written, and it's not like କି ଆମର କିଛି ବି ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ହେଲ୍ଥର କିଛି ବି ନାହିଁ କି କୋଉଠି ବି କୋଉ ଫର୍ମରେ ନାହିଁ, ଯୋଉଥିପାଇଁ ଏମିତି ବି ହେଉଛି କି ମାନେ ଡାଇଗ୍ନୋଜ କରିବା ପାଇଁ ବି ଗୋଟେ ଡକ୍ଟରକୁ ଟାଇମ୍ ଲାଗିଯାଉଛି, ଆପଣଙ୍କ କହିବା କଥା। ତ ଏଆଇ ଯଦି ସେ ଜାଗାରେ ଥାନ୍ତା, ଆମର ଯଦି ସବୁ କିଛି ଡାଟା, ଯେମିତି ମୋର ମୁଁ ଗୋଟେ ବର୍ଷ ବୟସରେ ଯେତେବେଳେ ହସ୍ପିଟାଲ ଯାଇଥିଲି କ'ଣ ମୋର ହେଇଥିଲା, 3 ବର୍ଷ ବୟସରେ କ'ଣ ହେଇଥିଲା, 50 ବର୍ଷ ବୟସରେ କ'ଣ ହେଇଥିଲା, ତ ଯଦି ସେଇ ଫର୍ମାଟଟା ଥାନ୍ତା, ତାପରେ ଏଆଇ ଆସିଥାନ୍ତା, ତାପରେ ଏଆଇ ଥ୍ରୁରେ ଟିକେ ହେଲ୍ପ ମିଳିଥାନ୍ତା, ତ ଗୋଟେ ପ୍ରପର ୱେରେ ଆମର ଇଜି ମାନେ ଗୋଟେ ଟାଇମ୍ ପିରିୟଡ଼ରେ ଅର୍ଲି ଏଜ୍ରୁ କିଛି ବି ଜିନିଷର ଡାଇଗ୍ନୋଜ ହେଇପାରିଥାନ୍ତା।
ଅଗେନ୍, ଆପଣ ଯୋଉଟା କହିଲେ ଠିକ୍, କିନ୍ତୁ ତା ଦେହରେ କିଛିଟା ପଏଣ୍ଟସ୍ ମିସିଂ ଅଛି। ଫର୍ଷ୍ଟ ହେଲା କି ଖାଲି ଡିଜିଟାଇଜ୍ ହବାଟା not ଦ ମାନେ we to go. Digitise ହବା ଫର୍ଷ୍ଟ ନେସେସିଟି କି ମାନେ ହାତ ଲେଖା ବି ଥାଉ, ବଟ୍ ଡିଜିଟାଇଜ୍ ରେକର୍ଡ ବି ଥାଉ, ତାକି ଗୋଟେ ଲୋକର ଯାହା ବି ହିଷ୍ଟ୍ରି ଅଛି, ହିଷ୍ଟ୍ରିଟା ତା ସାଙ୍ଗରେ ଟ୍ରାଭେଲ୍ କରିବ। ସେ ଲୋକ କୋଉଠି ବି ଥାଉ, ତାର ମାନେ ତାର ପ୍ରେସକ୍ରିପସନ୍ସ ରେକର୍ଡ ତା ପାଖେ ଥାଉ କି ନଥାଉ, ଗୋଟେ କୋଉଠି ଜାଗାରେ ସେଟା ସେଭ୍ ହେଇକି ଅଛି। ତ ଯେବେ ବି ତାକୁ ଦରକାର ପଡ଼ିବ କିଛି ହେଲ୍ଥ କେୟାରର, ସେତେବେଳେ ସେ ସେଇ ଜିନିଷ ଗୁଡ଼ାକୁ ରେଫର କରିପାରିବେ, ମାନେ not the patient but the professionals. Second କଥା ହେଲା ଯେ ଆପଣ ଯେତେବେଳେ ଅଲରେଡ଼ି ଡିଜିଟାଇଜ୍ ସିଷ୍ଟମ୍ ହେଇଗଲା, ମାନି ନିଅନ୍ତୁ ଡିଜିଟାଇଜ୍ ସିଷ୍ଟମ୍ ହେଇଗଲା 15 years down the line, ତାପରେ ସେ ଏଭ୍ରି ଷ୍ଟେଟ୍ ଇନ୍ ଇଣ୍ଡିଆ ଏମିତି ଦରକାର କି ସବୁତକ ସିମିଲାର ଫର୍ମାଟ୍ସ ଫଲୋ କରନ୍ତୁ, ନହେଲେ ସେଇଠି ବି ଗୋଟେ ଇନକନସିଷ୍ଟେନ୍ସି ରହିବ, ଯୋଉଟା ଯୋଗୁଁ କି ଆପଣ ମାନି ନିଅନ୍ତୁ ଆପଣ ଓଡ଼ିଶାରେ ଗୋଟେ ଜିନିଷ ତିଆରି କରିଛନ୍ତି, ସେଇଟା ଆପଣ କହିବେ ମୁଁ ରାଜସ୍ଥାନରେ ୟୁଜ୍ କରିବି, ନ ୟୁଜ୍ ହେଇପାରେ। କାରଣ ଆପଣ ଓଡ଼ିଶାରେ ଯେମିତି ପ୍ରକାରର କଣ୍ଡିସନ୍ସ ଦେଖୁଛନ୍ତି, ଲୋକଙ୍କର ମାନେ ଫିଜିକାଲ ବିଲ୍ଡ ଯେମିତି, ହେଲ୍ଥ କେୟାର ହିଷ୍ଟ୍ରି ଯେମିତି, ହଁ, ମାନେ ଖାଇବା ପ୍ରେଫରେନ୍ସ ସବୁ କିଛି, that is not the same as people in Rajasthan. ତ ଆପଣଙ୍କୁ ଯଦି ସେଇଟା ବି ୟୁଜ୍ କରିବାର ଅଛି, ଆପଣଙ୍କୁ ଫର୍ଷ୍ଟ ଏନ୍ସିଓର କରିବାର ଅଛି କି ଆମେ ସିମିଲାର ଲେଭେଲରେ ସିମିଲାର କ୍ୟାଟେଗୋରିଜର ଡେଟା କଲେକ୍ଟ କରୁଛୁ ଅଲ୍ ଓଭର the country. ତ ସେଇଟା ଯେତେବେଳେ ଆଗେ କନସିଷ୍ଟେଣ୍ଟ ହେଇଯିବ, ତାପରେ ଆପଣ ଯଦି ଗୋଟେ ଜିନିଷ ତିଆରି କଲେ ଓଡ଼ିଶାରେ, ତାକୁ କହିଲେ ମୁଁ ସେଇଠି ୟୁଜ୍ କରିବା ଚାହିଁବି, ତ ସେଇଟା ବି ମଲ୍ଟିପଲ୍ ଷ୍ଟେଜେସରେ ଆଟ୍ ଅ ପଏଣ୍ଟ କରିହବ, କାରଣ ଆପଣ ବେସ୍ ଲେଭେଲଟା ଆପଣ ସମସ୍ତ ସବୁ ଜାଗାରେ କନସିଷ୍ଟେଣ୍ଟ ଅଛି, ଅଲଗା ଅଲଗା ହେଇକି ନାହିଁ। ତ ଆପଣ ଫାର୍ଷ୍ଟ ଯଦି ସେଇଟା ବେସ୍ଟା ଯଦି କନସିଷ୍ଟେଣ୍ଟ ହେଇଗଲା, ତାପରେ ଓଡ଼ିଶାରେ ତିଆରି କଲେ, ତାପରେ ରାଜସ୍ଥାନରେ ଯାଇକି ଆଗେ ଗୋଟେ ଛୋଟ ଏରିଆରେ ତାକୁ ମାନେ ଇମ୍ପ୍ଲିମେଣ୍ଟ ତ କରିବେନି, ଅଗେନ୍ ଗୋଟେ କ୍ଲିନିକାଲ ଟ୍ରାଏଲ୍ ଭଳିଆ କରିବେ, ତାପରେ ଦେଖିବେ ସେଟା କେତେ ଦୂର ସେଠି ମାନେ ଇମ୍ପ୍ଲିମେଣ୍ଟେବଲ୍। ତାପରେ ସେଇଠି ଦରକାର ପଡ଼ିଲେ ସେଇଠି କିଛି ହଦ ତକ ତାକୁ କରିବେ, ପୁଣି ଆଉ ଟିକେ ରିଫାଇନ୍ କରିବେ। ତାପରେ ଦୁଇ ତିନିଟା ଷ୍ଟେଟ୍ରେ ସେମିତି କଲେ ତ ଗୋଟେ ବ୍ରଡର ପପୁଲେସନ୍ ଉପରେ ସେ ଜିନିଷଟା ବୁଝିପାରିବ କି ମୁଁ ବହୁତ ସାରା ଡେଟା ଦେଖିଛି, not restricted to Odisha but ବହୁତ ସାରା ଷ୍ଟେଟ୍ସର। ତାପରେ ମୁଁ ଯାହା କରିବି ସେଇଟା ମୋର୍ ଜେନେରାଲାଇଜଡ ପପୁଲେସନ୍ ଉପରେ ହେଇପାରିବ।
Is it safe କି ଜଣେ ଯଦି ଆମର ଗୋଟେ ପେସେଣ୍ଟର ଡାଟା ରହୁଛି ଏମିତି ସେଣ୍ଟ୍ରାଲାଇଜଡ ହେଇକି, ତ ତାର କିଛି ଏମିତି ନାହିଁ କି ତାର ଇନ୍ ଫ୍ୟୁଚର ତାକୁ ମାନେ ସେଇଟା ସେଫ୍ଟିରେ ରହିବ? Because କି ଯେତେ ଡିଜିଟାଲି ଥ୍ରେଟ୍ସ ବି ହେଉଛି, ସେଇଟା ଏମିତି ହେଇପାରିବ କି ସେଇଟା କେବେ ନା କେବେ ସମହାଉ ଆମର କିଏ ନା କିଏ ଚାହିଁଲେ ବି ତାକୁ ମ୍ୟାନିପୁଲେଟ୍ ବି କରିଦେଇ ପାରନ୍ତି?
ସେଇଟାର ତ ସବୁଠୁ ବଡ଼ ରିସ୍କ ରହୁଛି। ବାହାର କଣ୍ଟ୍ରିରେ ବି ସେଇଟା ହିଁ ରିସ୍କ। ପ୍ରଥମ ଜିନିଷଟା ଯେଉଁଟା ଦରକାର ସେଇଟା ଏଇଟା କି ଲୋକମାନେ ଫାର୍ଷ୍ଟ ବୁଝିବା ଦରକାର।
କି ମୋ ନଟ୍ କି ମୋ ଡେଟାରେ କ'ଣ କ'ଣ ଅଛି, ବଟ୍ ସେ ଡେଟାଟା ମୋର। ମାନେ ସେଇ ଜାଗାରେ ପ୍ରାଇଭେସିର ଯେଉଁ ନିଡ୍ଟା, ସେଟା ଲୋକମାନେ ବୁଝିବା ଦରକାର। ଆଜିକାଲି ଲୋକମାନେ ମୋ ଡେଟାଟା ଯେ ମୋ କନସେଣ୍ଟ ଥ୍ରୁରେ ୟୁଜ୍ ହେବ, ସେଇଟା ବୁଝିପାରନ୍ତିନି। କାରଣ ତାଙ୍କ ପାଇଁ କି they just need some consultation from a doctor, treatment ହେଲା, ଭୁଲିଗଲେ। କିନ୍ତୁ ସେ ପ୍ରଥମ କଥା, ସେମାନେ ବୁଝନ୍ତିନି କି ତାଙ୍କର ଇଚ୍ ଇଣ୍ଡିଭିଜୁଆଲ ଏପିସୋଡର ଗୋଟେ କିଛି ଅଛି, କଣ୍ଟ୍ରିବ୍ୟୁସନ୍ ଥାଇପାରେ, not just for ତାଙ୍କ ନିଜ ହେଲ୍ଥ, ବଟ୍ ପୁରା ପପୁଲେସନଟାର ଜିନିଷ ବୁଝିବା ପାଇଁ କି ହେଲ୍ପ କରିପାରିବ। ତ ଇଣ୍ଡିଭିଜୁଆଲ ଲୋକ ବୁଝନ୍ତିନି। ତ ଏଇଟା ପାଇଁ ଆୱେରନେସ୍ ବଢ଼ିବା ଦରକାର। ସେକେଣ୍ଡ କଥା ହେଲା ଯେ ଆପଣ ଯେଉଁ କହିଲେ କି ରିସ୍କ ରହୁଛି କି ଡେଟା ମ୍ୟାନିପୁଲେଟ୍ ହେଇଯିବ କି ଲିକ୍ ହେଇଯିବ, ସେ ସବୁ ରିସ୍କ ସବୁବେଳେ ହିଁ ଅଛି। ବାହାର କଣ୍ଟ୍ରିରେ ବି ଅଛି, ଇଣ୍ଡିଆରେ ହବ ଯଦି କେବେ ବି ଡିଜିଟାଇଜ ହେଇପାରିଲା, ତାହେଲେ ସେଇ ରିସ୍କ ଗୁଡ଼ାକୁ ଆରାଉଣ୍ଡରେ ଏମିତି ମାନେ ଗାର୍ଡ ରେଲ୍ସ ଡିଜାଇନ୍ କରିବାକୁ ପଡ଼ିବ କି ତାକୁ ସିଷ୍ଟମ ଗୁଡ଼ା କାହାକୁ କାହାକୁ ଆକ୍ସେସ୍ ଦିଆଯିବ, କେମିତି ସେଟା ସେଫ୍ ଏନଭାୟରନମେଣ୍ଟରେ ରନ୍ କରାହବ, ସେ ସବୁ।
ତା ପାଇଁ ରୁଲ୍ସ ଆଣ୍ଡ ରେଗୁଲେସନ ଆଣିବା ଦରକାର।
ହଁ, ଦରକାର। ମାନେ ଗୋଟେ ଡିସାଇଡ୍ କରିକି ପଲିସିଜ୍ ଦରକାର ସେ ଆରାଉଣ୍ଡ କେମିତି ଏସବୁ ଜିନିଷ ରେଗୁଲେଟ୍ ହେଇପାରିବ।
ହଁ, ତ ଏଆଇ ଉପରେ ହେଲ୍ଥ କେୟାରଟା କେତେ ଦୂର ରିଲାଏବଲ୍ ହେଇପାରିବ ଆଣ୍ଡ ମାନେ ଏଥିକାଲି ସେଇଟା କେତେ ଦୂର କାମ କରିପାରିବ ରିଲାଏ ହେଇକି?
ଆପଣ ଯୋଉଟା ମୋତେ କିଛି ସମୟ ଆଗରୁ ପଚାରିଲେ କି ଏଆଇ ଯଦି ଇଣ୍ଟିଗ୍ରେଟ୍ କରାହେଲା, ତାହେଲେ ହସ୍ପିଟାଲରେ ଡକ୍ଟରମାନଙ୍କ ବର୍ଡେନ୍ କମିଯିବ। ଆଉ ମୁଁ ଆପଣଙ୍କୁ କହିଲି କି ବର୍ଡେନ୍ ତ କମିବ, କିନ୍ତୁ କେବେ ବି ଡକ୍ଟରମାନେ ପୁରା ରିମୁଭ୍ ହେଇଯିବେନି ସେ ପ୍ରୋସେସରୁ, ରାଇଟ୍? ତ ଏବେ ବି ଆପଣ ଯଦି ଏଆଇ ଇଣ୍ଟିଗ୍ରେଟ୍ କରିଲେ, ପ୍ରଥମ କଥା ସେଟା ତା ଇଣ୍ଟିଗ୍ରେସନ୍ ପୂର୍ବରୁ କ୍ଲିନିକାଲ ଟ୍ରାଏଲ୍ସ ହବ କି ସେଇଟା ସେଫ୍ କାହା ପାଇଁ ଯଦି ସେଟା ଗୋଟେ ୟୁଜ୍ ହେଉଛି। ମାନେ ଅଲରେଡ଼ି ବହୁତ ସାରା ରେଗୁଲେସନ୍ସ ଆଉ ପଲିସିଜ୍ ଅଛି। ଇଣ୍ଡିଆରେ ସେଗୁଡ଼ା ଏବେ ପର୍ଯ୍ୟନ୍ତ ହେଇନି ଇମ୍ପ୍ଲିମେଣ୍ଟ, କାରଣ ଇଣ୍ଡିଆରେ ଡିଜିଟାଇଜ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଟା ଇମିଡ଼ିଏଟଲି ଟ୍ରାନ୍ସଫରେବଲ୍ ହେଇପାରୁନି। ତ ଓଭର ଟାଇମ୍ ଯେତେବେଳେ ହବ, ସେଇଟାକୁ ହିଁ ମାନେ ବେସ୍ ରଖିକିରି ତା ଉପରୁ ହିଁ କରାହବ ଜିନିଷ। ତ ଯେତେବେଳେ ଆପଣ କହୁଛନ୍ତି କି ଏଆଇ ଇଣ୍ଟିଗ୍ରେସନର ସେଫ୍ଟି, ତ ପ୍ରଥମ ହେଲା କି ଏଆଇ ଇଣ୍ଟିଗ୍ରେସନ ପୂର୍ବରୁ କ୍ଲିନିକାଲ ଟ୍ରାଏଲ୍ସ ରୁହେ, ଯୋଉଟାକି ସେଫ୍ଟି ଏନସିଓର କରିବା ପାଇଁ କି କାମ କରେ। ସେଇଟା ଯେତେବେଳେ ହେଇଗଲା, ସେକେଣ୍ଡ ଲେଭେଲରେ ଆପଣ ଅଲରେଡ଼ି ହ୍ୟୁମାନ୍ ଇଣ୍ଟରଭେନସନ୍ ଅଛି, ମାନେ ଡକ୍ଟର ମାନେ ଅଛନ୍ତି। ଏମିତି ନାହିଁ କି ଏଆଇ କହିଦେଲା ତ ମୁଁ ଟ୍ରିଟମେଣ୍ଟ ଦେଇଦେଲି।
ତ ଏଥିକାଲି କିଛି ତ
ଏଥିକାଲ ଅଛି ଇସ୍ୟୁ କି ଆପଣ ଏଆଇ ସିଷ୍ଟମକୁ କେତେ ହଦ ତକ ଟ୍ରଷ୍ଟ କରିବେ। ମାନେ ଆପଣ ଡକ୍ଟର, ମୁଁ ଆପଣଙ୍କୁ ଗୋଟେ ମଡେଲ ତିଆରି କରିକି ଦେଲି, ଆପଣ ମୋ ମଡେଲ ଆପଣଙ୍କୁ କହିଲା କି ଥର୍ଡ ଏଇ ଲୋକଟାକୁ, ଏଇ ପେସେଣ୍ଟକୁ କ୍ୟାନ୍ସର ହେବାର ଚାନ୍ସ ଅଛି ଏଇ ସେଲ୍ରେ। ଆପଣ ମୋ କଥାକୁ ମାନିକିରି ସେଇ ସେଲ୍ଟାକୁ ଦେଖିଲେ, ସେଇ ଯେଉଁ ରିପୋର୍ଟଟାକୁ ପଢ଼ିଲେ। ଏମିତି ଯଦି ମୁଁ ଆପଣଙ୍କୁ 100ଟା ରିପୋର୍ଟରେ 99 ରିପୋର୍ଟସ୍ ଦେଖେଇଲି, ଯେଉଁଟାକି ଏଆଇ କହିଛି ଅଛି, ଆପଣ ଦେଖିଛନ୍ତି ଅଛି, ତ ଆପଣ ମୋ ଉପରେ ଭରସା କରିବେ। ଯଦି ମୁଁ ଆପଣଙ୍କୁ 30ଟା ଦେଖେଇଲି ଯେଉଁଟା ଅଛି, 70ଟା ନାହିଁ, ତ ଆପଣ କହିବେ ଏଇଟା ମୋ ଟାଇମ୍ ୱେଷ୍ଟ ହେଉଛି। ତ ସେଇ ହିସାବରେ ସିଷ୍ଟମ ତିଆରି କରିବା ଦରକାର କି ଆପଣଙ୍କର ପପୁଲେସନରେ ଯେମିତି ଯେମିତି ଦେଖାଯାଏ ରିପୋର୍ଟସ୍, ତା ଉପରେ ମୁଁ କ'ଣ କଲେ ମୋର ମାନେ ଗୋଟେ ଲୋକ ମୋ ଉପରେ ବେଶୀ ଟ୍ରଷ୍ଟ କରିବ କି ମୁଁ 100ଟାରୁ 90ଟା କେସ୍ ଯଦି ମୁଁ 100 ମାନେ କରେକ୍ଟଲି କହିପାରିଲି କି ଅଛି ବୋଲି, ଆପଣ ଯେତେବେଳେ ତାକୁ ଭେରିଫାଏ କରିବେ ଆଜ୍ ଏ ପ୍ରଫେସନାଲ, ସେତେବେଳେ ଆପଣ ଦେଖିବେ କି that is correct. ତାହେଲେ ଆପଣଙ୍କ ମୋ ଉପରେ ଟ୍ରଷ୍ଟ ଆସିବ, ମାନେ as an AI system. Second point ହେଲା, ସେଇଟା ହେଲା ଆପଣଙ୍କର ଏଥିକାଲ ଲାଇନ୍ସରେ, ଏଇଟା ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା କି ଆପଣ ମୁଁ ଯୋଉଟା କହିବି, ସେଟା ମାନି ନିଅନ୍ତୁ ଆପଣଙ୍କୁ 90 କେସେସରେ ଠିକ୍ ଦଉଛି, ତାହେଲେ ବି ଆପଣଙ୍କ ମନରେ ଆସିବ ମୁଁ କେମିତି ଠିକ୍ ଦଉଛି। ମୁଁ ଗୋଟେ ଇମେଜ ଦେଖୁଛି ଯେତେବେଳେ, ମୁଁ ଇମେଜର କ'ଣଟା ଦେଖୁଛି କି ମୁଁ 90 କେସେସ୍ ଠିକ୍ରେ କହିଦଉଛି କି ସେଟା ଏମିତି ହବାକୁ ଯାଉଛି କି କ୍ୟାନ୍ସର ହବା ପାଇଁ ଯାଉଛି। ତ ସେଇଟା ସେଇ ଜାଗାରେ ଏକ୍ସପ୍ଲେନେବିଲିଟି ଆସେ। ତ ସେଇ ଜାଗାରେ ଆଜ୍ ଏ ଡକ୍ଟର ଆପଣଙ୍କୁ ଇଣ୍ଟରେଷ୍ଟ ହବ କି ଏଆଇ ମଡେଲ ଇମେଜରେ ଏମିତି କ'ଣ ଦେଖୁଛି କି ଇମେଜରେ ଏମିତି କ'ଣଟା ଆଇଡେଣ୍ଟିଫାଏ କରୁଛି କି ସେ ଯୋଉ ଯାହା ବି ରେସ୍ପନ୍ସ ଦଉଛି 90 କେସେସରେ ଠିକ୍ ହେଉଛି, ତାହେଲେ that will be an additional layer of trust on me as an AI system. ତ ସେଇଟା ହେଲା ଏକ୍ସପ୍ଲେନେବିଲିଟି। ଫର୍ଷ୍ଟ ଲେଭେଲଟା ଥିଲା ଆପଣଙ୍କର ମାନେ ପରଫର୍ମାନ୍ସ କେତେ ଭଲ ହେଉଛି। ଆଉ ଥର୍ଡ ଥିବ ଆପଣଙ୍କର ରୋବଷ୍ଟନେସ୍, ମାନେ ଆପଣ ବହୁତ ପ୍ରକାରର ପେସେଣ୍ଟସକୁ ଦେଖିଲେ, ଓଡ଼ିଶା, କାଲକାଟା, ହାଇଦ୍ରାବାଦ, ସରି, ଭୁବନେଶ୍ୱର, କାଲକାଟା, ହାଇଦ୍ରାବାଦ କି ୱେଷ୍ଟର୍ଣ୍ଣ ସାଇଡ଼୍ରେ ବି ଆପଣ ତିନିଟା ସିଟିଜ୍ ନେଇଯାଆନ୍ତୁ, ସବୁ ଜାଗାରେ ଯଦି ସେମ୍ ସିଷ୍ଟମଟା ସିମିଲାର ପରଫର୍ମାନ୍ସ ଦଉଛି, କାମ ଦଉଛି, ମାନେ କି 100ଟାରୁ 90ଟା କେସ୍ ଆଇଡେଣ୍ଟିଫାଏ କରିପାରୁଛି, ଏଇଠି ଯାହା ଯାହା ଫ୍ୟାକ୍ଟର୍ସ ଦେଖୁଥିଲା ସେଇଠି ବି ଡେଟାରେ ସିମିଲାର ଫ୍ୟାକ୍ଟର୍ସ ହିଁ ଦେଖୁଛି, ଯଦି କିଛି ଆବସର୍ଡ ପଏଣ୍ଟସ୍ କନସିଡର କରିକି କହୁନି, ତାହେଲେ as a doctor you will feel କି ମୁଁ ଏଇ ଜିନିଷଟା ଉପରେ ଟ୍ରଷ୍ଟ କରିପାରିବି।
କରୁଛି।
ତ ମାନେ ଫର୍ଷ୍ଟ ହେଲା ଆପଣଙ୍କର ପରଫର୍ମାନ୍ସ, ସେକେଣ୍ଡ ହେଲା ଯୋଉଟା ମୁଁ କହିଲି ଏକ୍ସପ୍ଲେନେବିଲିଟି, ଥର୍ଡ ହେଲା କି ଆପଣଙ୍କର ରୋବାଷ୍ଟନେସ୍। ଆଉ ଏକ୍ସପ୍ଲେନେବିଲିଟି ସାଙ୍ଗରେ ଟ୍ରାନ୍ସପରେନ୍ସି ବି ଆସେ କି ଆପଣ ଆଜ୍ ଆନ୍ AI model ଆପଣ କେତେ ଇନଫର୍ମେସନ୍ ଦେଇପାରିବେ କି ମୁଁ ପିକ୍ଚରର ଏଇଟା ଏଇଟା ଦେଖୁଛି, ଏଇ ଏଇ ପଏଣ୍ଟସକୁ ମୁଁ ଏମିତି କନସିଡର କରୁଛି, ଏଇ ପାର୍ଟରେ ଡାର୍କ ଅଛି, ଏଇ ପାର୍ଟରେ ଲାଇଟ୍ ଅଛି, ତ ତାର ରିଲେଟିଭ ମାନେ କ'ଣ ମୋତେ ଜଣାପଡ଼ୁଛି, ମାନେ ଲେଫ୍ଟରେ ରାଇଟ୍, ଲେଫ୍ଟରେ ଡାର୍କ, ରାଇଟ୍ରେ ଲାଇଟ୍ ଅଛି ଯଦି, ସେଟା ମୁଁ ସାଙ୍ଗରେ ଦେଖିଲେ ମୋତେ କ'ଣ ବୁଝା ପଡ଼ୁଛି, ସେଇଟା ଯଦି ମୋତେ AI system କହିପାରିଲା ତାହେଲେ ହଁ, ତାହେଲେ ଆପଣ ମୋତେ ବୁଝିବେ ନା କି ଆଚ୍ଛା, ମୁଁ ଯେତେବେଳେ ମନରେ ଭାବୁଛି କି ମୋତେ ଇମେଜରୁ ବାହାର କରିବାର ଅଛି କ'ଣ ପ୍ରୋବ୍ଲେମ୍, ଆପଣ ଦେଖିବେ because you have been trained, you will look closely into the image and you'll try to find out.
ମଡେଲ ଯଦି ସେତିକି ଏକ୍ସପ୍ଲେନ୍ କରିପାରୁଥିବ।
ତ ମୁଁ ଆଜ୍ ଏନ୍ AI system ମୁଁ ଆପଣଙ୍କୁ ଯଦି କହିଲି କି ମୁଁ ଇମେଜର ଏଇ ବକ୍ସରେ, ଏଇ ପିକ୍ସେଲରେ ଏଇ ପାର୍ଟଟାକୁ ଦେଖୁଛି, ତାହେଲେ ଆପଣ ବୁଝିବେ କି ଆଚ୍ଛା, AI system ଠିକ୍ ଠିକ୍ ଲାଇନରେ ଆଟଲିଷ୍ଟ ପ୍ରୋଗ୍ରେସ୍ କରୁଛି। Then you will want to trust me and trust my opinion on that. ତ ଏଇସବୁ ଜିନିଷ।
ସେଥିପାଇଁ AI ରିସର୍ଚର୍ସଙ୍କର କୁ ବି ମାନେ ଯେଉଁମାନେ ଡକ୍ଟର୍ସ ଅଛନ୍ତି, ହେଲ୍ଥ କେୟାର ପ୍ରଫେସନାଲ, ତାଙ୍କର ହେଲ୍ପ ଦରକାର ଯେ ଯଦି ଗୋଟେ ମଡେଲ ପ୍ରପର ୱାର୍କ କରୁଛି ଆପଣଙ୍କ କହିବା କଥା, ତାହେଲେ ସେମାନେ ବି ଟ୍ରଷ୍ଟ କରନ୍ତୁ ଆଉ ସେମାନେ ବି ବୁଝନ୍ତୁ କି ମାନେ ଯେହେତୁ ସେମାନେ already professional and you are feeding, ଗୋଟେ ମଡେଲକୁ ଫିଡ୍ କରୁଛନ୍ତି ଆପଣ ସେଇ ସବୁ ଡାଟା, ତ ସେମାନେ ଯଦି ସେଇଟାକୁ ଦେଖୁଛନ୍ତି କି ହଁ, ଠିକ୍ ଅଛି, ଏଇ ଏଇ ଥ୍ରୁରେ ଏଠି ମାନେ ଯେଉଁ ରେଜଲ୍ଟଟା ଆସୁଛି ଏଇ ଥ୍ରୁରେ ଆସୁଛି, ତ ସେଠି ସେମାନଙ୍କର ବି ସେତିକି ଇନକ୍ଲୁସିଭନେସ୍ ରହିବା କଥା ପ୍ରଫେସନାଲ ମାନେ।
ଆଜ୍ଞା, ତ ସେଇଟା ତ ଡେଫିନେଟଲି ଦରକାର। ଆପଣ ଯେତେବେଳେ ହେଲ୍ଥ କେୟାର କହୁଛନ୍ତି, କୌଣସି ବି AI system design କରା ହୁଏନି କି ହେବନି ବି ୱିଦାଉଟ୍ ଇନଭଲଭିଂ ସେ ପର୍ଟିକୁଲାର ମାନେ ମାନେ ସେ ପର୍ଟିକୁଲାର ସ୍ପେଶାଲିଟି ର ଗୋଟେ କିଏ ଏକ୍ସପିରିଏନ୍ସଡ ଲୋକକୁ, କାରଣ ତାଙ୍କର ଫିଡବ୍ୟାକରେ ହିଁ ଆପଣ ସିଷ୍ଟମଟା ଡିଜାଇନ କରିବେ।
ପ୍ରଫେସନାଲ ମାନଙ୍କୁ। ହଁ ହଁ
ଆପଣଙ୍କ ପାଖରେ ବହୁତ ଡେଟା ଥାଇପାରେ, ଡେଟା ବହୁତ କିଛି କହିପାରେ, କିନ୍ତୁ ଆଟ୍ the end ସେଟା ଖାଲି ଡେଟାରେ ହିଁ ରହିବ, ମାନେ it's just data. You still need someone who has read through the literature, ଯିଏକି ବୁଝୁଛି ଜିନିଷଟା କ'ଣ। କାରଣ ମୁଁ ତ ପ୍ରଫେସନାଲ ନୁହଁ, ହେଲ୍ଥ କେୟାର ପ୍ରଫେସନାଲ ନୁହଁ, ମୁଁ ବୁଝିପାରୁନି ଯେ ମୁଁ ଏଇଟା କାହିଁ ଦେଖିବି, ସେଇ ପାର୍ଟଟା କାହିଁ ଦେଖିବିନି। ସେମାନେ ବୁଝୁଛନ୍ତି, ତ ସେଇମାନେ ମୋତେ ଗାଇଡ୍ କରିଲେ ମୁଁ ସେମିତି ସିଷ୍ଟମଟା ଡିଜାଇନ୍ କରିବି କି ମୁଁ ସେଇ ପାର୍ଟରେ ହିଁ ଫୋକସ୍ କରିବି ଇମେଜର, ଯୋଉଠି ମୋତେ ମୋଷ୍ଟ ଲାଇକଲି ଟୁ ଆଇଡେଣ୍ଟିଫାଇ କି ପ୍ରୋବ୍ଲେମଟା କ'ଣ ହେଇଛି। ତ ସେମାନଙ୍କ involvement at every stage of the designing is indispensable, ନହେଲେ ନ ଚଳେ।
ଏବେ ଇଣ୍ଡିଆର ଯେଉଁ ହେଲ୍ଥ କେୟାର ପ୍ରଫେସନାଲ୍ସ ଅଛନ୍ତି, ଆର୍ ଦେ ରେଡି କି ସେମାନେ ଆକ୍ସେପ୍ଟ କରିବେ ଏଆଇକୁ ହେଲ୍ଥ କେୟାର, ମାନେ ସେମାନଙ୍କ ସେଇଭଳିଆ ସାଇକୋଲୋଜି ବନେଇଲାଣି?
ମୁଁ 3-4 ମନ୍ଥସ୍ ତଳେ ଯାଇଥିଲି ବେଲଗ୍ରେଡ଼ରେ ଗୋଟେ ହାର୍ଟ ଫେଲିୟର କନଫରେନ୍ସକୁ। ସେଇଠି ମୁଁ ବହୁତ ସାରା ଇଣ୍ଡିଆନ୍ କାର୍ଡ଼ିଓଲୋଜିଷ୍ଟ ମାନଙ୍କ ସାଙ୍ଗେ ଦେଖା ହେଇଥିଲି, ଯେଉଁମାନେ କି ଭେରି ୱେଲ୍ ରେଡ୍ ଆଉ ଭେରି ଇନଫର୍ମଡ ଆବାଉଟ୍ AI, କେମିତି କେମିତି ୟୁଜ୍ ହେଇପାରୁଛି ଇନ୍ ହେଲ୍ଥ କେୟାର ଡେଲିଭରି। ତ ସେମାନେ ପ୍ରଥମ କଥା, ସେମାନେ ମେ ବି ଆକ୍ଚୁଆଲ ଟେକ୍ନୋଲୋଜିଟା ବୁଝୁନାହାନ୍ତି, କିନ୍ତୁ ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନଟା କ'ଣ ଆଉ ତାଙ୍କୁ କେମିତି ସେଟା ହେଲ୍ପ କରିପାରିବ, ସେଟା ବୁଝୁଛନ୍ତି। କିନ୍ତୁ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରେ because ସିଷ୍ଟମଟା ଡିଜିଟାଇଜ୍ ନାହିଁ, because ତାଙ୍କ ପାଖରେ ହିଷ୍ଟ୍ରିର ସବୁବେଳେ ଇନଫର୍ମେସନ୍ ନଥାଏ, because ବହୁତ ଡାଇଭର୍ସିଟି ଅଛି ଇଷ୍ଟରେ, ୱେଷ୍ଟରେ, ଲୋକମାନଙ୍କର ବିଲ୍ଡରେ ଆଣ୍ଡ ଟଲରେନ୍ସ ଲେଭେଲ୍ସରେ ବହୁତ ସାରା ଜିନିଷର ଡାଇଭର୍ସିଟି ଅଛି, ତ ସେଇଟାକୁ ନେଇକି କିଛିଟା ଲିମିଟେସନ୍ସ ଅଛି କି ଯୋଉଥିପାଇଁ ମାନେ ଡକ୍ଟର ମାନେ not yet very prepared କି ମୁଁ ଫଟକିନା AI ପସେଇଦେବି। ସେକେଣ୍ଡ କଥା, କିଛିଟା ଲୋକଙ୍କ ମନରେ ଡର ଥାଏ କି will I be replaced? But ସେଇଟା କେବେ ବି ହବନି।
ଗୋଟେ ମିସକନସେପସନ୍ ଅଛି।
That's a fear, more of a fear କି ମୁଁ କେବେ ବି, because ସବୁ ଜିନିଷ ଆଜିକାଲି ଅଟୋମେଟ୍ ହେଇଗଲାଣି, is my job also going to be automated? But that is not possible, that's not happening କେବେ ବି, at least in the near future. ଯେତିକି ମୁଁ ବୁଝିପାରୁଛି, ସେଇଟା ତ ହେଇପାରିବନି। ତ ସେମାନଙ୍କ ନିଡ୍ ସବୁବେଳେ ହିଁ ରହିବ। କିନ୍ତୁ ସେମାନେ ଯଦି ସେଇଟା ହିଁ ବୁଝିଲେ କି ମାନେ ପ୍ରଥମ କଥା ଯେ ସବୁ କିଛି ଯଦି କନସିଷ୍ଟେଣ୍ଟଲି ଡିଜାଇନ୍ ହେଲା, ତାହେଲେ ହିଁ ସେମାନଙ୍କର ଆଡପ୍ସନ୍ ପ୍ରେଫରେନ୍ସଟା ଟିକେ ବଢ଼ିବ। ସେମାନେ ଚାହିଁବେ କି ହଁ, ମୋତେ କିଛି ସପୋର୍ଟ ମିଳୁ। This is just technical support in a way. ମାନେ to break it down into very simple terms, it's one way of providing technical support in the job that you are doing. ଆପଣ ରିପୋର୍ଟ ଦେଖୁଛନ୍ତି, ମୁଁ 100ଟା ରିପୋର୍ଟ ମାନୁଆଲି ଦେଖୁଛି, ମୋତେ ଗୋଟେ ମେସିନ୍ ମୋ ପାଖେ ବସି କହୁଛି, ତୁ ଏଇ ପାର୍ଟଟା ଦେଖେ କି ଏଇ 100ଟା ରିପୋର୍ଟରୁ ଏଇ 90ଟା ରିପୋର୍ଟସର ଏଇ ପାର୍ଟଟାକୁ ତମେ ଦେଖ। ତ that's making your job easier. It's not telling you କି ତମ କାମ ତମେ କରନି, ମୁଁ କରିଦେବି। ତ ସେଇଟା ଲୋକମାନେ ସେତେବେଳେ ବୁଝୁଛନ୍ତି, ଅଲରେଡ଼ି ମୋଷ୍ଟ ଲୋକ ବୁଝୁଛନ୍ତି। କିନ୍ତୁ ସେ ଆଡପ୍ସନ୍ ପ୍ରେଫରେନ୍ସଟା ବଢ଼ିବ ଯଦି ସେମାନେ ମାନେ data will be more consistent, ତାପରେ ତାଙ୍କୁ ସେମିତି ସପୋର୍ଟ ମିଳିବ ଫ୍ରମ୍ the government କି ଏସବୁ ଜିନିଷ ଉପରେ ଅପସ୍କିଲିଂ କର, ଏସବୁ ଜିନିଷର ଇଣ୍ଟିଗ୍ରେସନ୍ ଟିକେ ଟିକେ ଯଦି ଆରମ୍ଭ କରାହବ କି ଆଟଲିଷ୍ଟ ତାର ଫିଜିବିଲିଟି ଡିସ୍କସନ୍ ହେବ ୱିଥ୍ ମେଡ଼ିକାଲ ପ୍ରଫେସନାଲ୍ସ, ତାହେଲେ ସେମାନେ ବି ବୁଝିପାରିବେ କି କେଉଁଠି କେଉଁଠି ପ୍ରୋବ୍ଲେମ୍ସ ଅଛି। ଆଜ୍ ଅ ଟେକ୍ନିକାଲ ପର୍ସନ୍ ମୁଁ କହିପାରିବି କି କେଉଁଠି କେଉଁଠି ହେଇପାରିବନି, ମାନେ ଫ୍ରମ୍ the AI side. ଯେଉଁମାନେ ସଫ୍ଟୱେର୍ ଡେଭଲପମେଣ୍ଟ କରିବେ, ସେମାନେ କହିବେ କି ଆଉ କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି। ତ ସେଗୁଡ଼ା ଆଟଲିଷ୍ଟ ଡିସ୍କସନ୍ ହେଲେ ସେ ଆଡପ୍ସନ୍ଟା କେତେ ହେଇପାରିବ, ମାନେ how long is the road map to make it to actual clinical practice, ସେଇଟା ବୁଝା ପଡ଼ିବ। ସେଇଟା ଏବେ ପାଇଁ ଯେତିକି ମୁଁ ଜାଣିଛି, ବହୁତ ଭେଗ୍ ଅଛି, ମାନେ it's not ମାନେ କ୍ଲିୟର, କାରଣ ଲୋକମାନେ କି ଡିସ୍କସନ୍ ହିଁ କରୁନାହାନ୍ତି।
ବୁଝା ହିଁ
ଅନଲେସ୍ ବହୁତ ସାରା ମାନେ ଡୋମେନ୍ ଏକ୍ସପର୍ଟସ୍ ବସିକି ଫିଜିବିଲିଟି ଆନାଲିସିସ୍ କରିବେ। ମୁଁ ଯାହା ବୁଝିଛି, ମେ ବି ମୁଁ ହେଲ୍ଥ କେୟାର ପ୍ରଫେସନାଲ ଲେଭେଲରୁ ଦେଖୁନି, ମାନେ ତାଙ୍କ ପର୍ସପେକ୍ଟିଭ ମୁଁ ଜାଣିନି। ତ ମୁଁ କହିଦେବି, ସିଏ କହିବେ ନା, ଏଇଟା ହେଇପାରିବନି। ତ ଏଇଟା unless there are discussions, ସେଟା ମାନେ ଆମ୍ବିଗୁଅସ୍ ରହିବ ସେ ଜିନିଷଟା।
ଏନ୍ଏଲ୍ପିଟା କେମିତି କାମ କରେ? ଯେତେବେଳେ ପେସେଣ୍ଟ ଆଉ ଡକ୍ଟରଙ୍କର ତାଙ୍କର କିଛି ବି ଇଣ୍ଟରାକ୍ସନ୍ସ ଥାଏ କି କିଛି ବି ଡାଟା ଥାଏ, ତାକୁ ଏନ୍ଏଲ୍ପିଟା କେମିତି କାମ କରେ ସେଠି?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ୟୁକେରେ ଯେତେବେଳେ ଆପଣ ଗୋଟେ ଡକ୍ଟର ପାଖକୁ ଯାଆନ୍ତି, ପ୍ରଥମ କଥା ଆପଣ ଜାଣିନାହାନ୍ତି ଆପଣ କେଉଁ ଡକ୍ଟରକୁ ଦେଖିବେ, ଠିକ୍ ଅଛି? ତ ସେଇଠି ଏ ଯେଉଁ ପ୍ରାଇଭେସିର ରିକ୍ୱାରମେଣ୍ଟଟା ବହୁତ ଥାଏ, ବହୁତ। ମାନେ ଆପଣ because it's government funded, health care is government funded, ତ ଆପଣ ଯେତେବେଳେ କହିବେ ଯେ ମୋତେ ଗୋଟେ ଆପଏଣ୍ଟମେଣ୍ଟ ଦରକାର ଡକ୍ଟର ସାଙ୍ଗରେ, ଆପଣ ପ୍ରାଇମେରୀ କେୟାରକୁ ହିଁ ଯିବେ ପ୍ରଥମ, ମାନେ ଯିଏକି ଜିପି, ଜେନେରାଲ ପ୍ରାକ୍ଟିସନର ପାଖକୁ ଯିବେ। ତାଙ୍କ ସହିତ ଯେତେବେଳେ ଆପଣ କଥା ହେବେ, ସିଏ ଆପଣଙ୍କ ସାଙ୍ଗରେ 5 ମିନିଟ୍ସ ପାଇଁକି କି ମେ ବି 15 ମିନିଟ୍ସ ପାଇଁକି ଡିସ୍କସନ୍ କଲେ କି ଆପଣଙ୍କୁ କ'ଣଟା ପ୍ରୋବ୍ଲେମ୍ ଅଛି କୁହନ୍ତୁ, ମୁଁ ଡିସ୍କ୍ରାଇବ୍ କଲି ଆପଣଙ୍କୁ ପ୍ରୋବ୍ଲେମଟା, ମାନେ ଟୁ the professional. ସିଏ ତାକୁ ଟାଇପ୍ କଲେ ଗୋଟେ କମ୍ପ୍ୟୁଟରରେ, ଗୋଟେ ସିଷ୍ଟମ୍ ଡିଜାଇନ୍ ହେଇଛି, ସେଇଟାରେ ସେ ଟାଇପ୍ କଲେ। ଏବେ ରିସେଣ୍ଟଲି କିନ୍ତୁ ତାଙ୍କୁ ଦିଆହେଇଛି ଗୋଟେ ଟୁଲ୍, ଯେଉଁଟାକି right after the patient visit, before the second patient enters, doctor responsibility ହେଲା କି ସେ ତା ନିଜର ଯେଉଁଟା ମାନେ ଅବଜର୍ଭେସନ୍ ଥିଲା, ସେଟାକୁ ସେ ଭଏସ୍ରେ ରେକର୍ଡ଼ କରିବ ଇଣ୍ଟୁ ଅ ସିଷ୍ଟମ୍, ଯେଉଁଟାକି ସାଇମଲ୍ଟେନିୟସଲି ଟେକ୍ସଟରେ କନଭର୍ଟ ହେଇକିରି ଷ୍ଟୋର୍ ହେବ। ତ that is AI integration in real time. ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ସାଙ୍ଗେ କଥା ହେଲି, you are a patient, ମୁଁ କଥା ହଉ ହଉ ତ ଟାଇପ୍ କରିକି ରଖିବାଟା is not very helpful, right? କାରଣ ମୁଁ ଡିଷ୍ଟ୍ରାକ୍ଟ ହେଉଛି ମୁଁ। ତ ମୁଁ କିଛିଟା ଜିନିଷ ଫିଡ୍ ଇନ୍ କରିଲି, ଯେଉଁଟାକି ବେର୍ ମିନିମମ୍ ଦରକାର ସାଙ୍ଗେ ସାଙ୍ଗେ ଦେଖିବା। ଯେଉଁଟା ଆକ୍ଚୁଆଲି ମୋର ଅବଜର୍ଭେସନ୍, ସେଟା ମୁଁ ସାଙ୍ଗେ ସାଙ୍ଗେ ନ କରିକି right after the patient leaves, ମୋର କନସଲଟେସନ୍ ସରିଲା, ମୁଁ ମାନେ ଭଏସ୍ ୟୁଜ୍ କରିକି ଗୋଟେ ସିଷ୍ଟମ୍ରେ ଷ୍ଟୋର୍ କଲି, ଯେଉଁଟା ଇମିଡ଼ିଏଟଲି ତାକୁ କନଭର୍ଟ କଲା ଇଣ୍ଟୁ ୱାର୍ଡ଼ସ୍, ଆଉ ସେଟା ସେ ୱାର୍ଡ଼ ଫର୍ମାଟ୍ରେ ସେ ଡକ୍ୟୁମେଣ୍ଟରେ ସେଭ୍ ହେଇକି ରହିଲା। ତ ସେଇଟା ମାନେ ଏଆଇ ୟୁଜ୍ ହେଇକିରି ଆପଣଙ୍କର ଭଏସ୍ ରେକଗ୍ନିସନ୍ ହେଲା, ଯେଉଁଟା ଆପଣ କହିଲେ କଥା, ସେଟା ସାଙ୍ଗେ ସାଙ୍ଗେ ଟ୍ରାନ୍ସକ୍ରାଇବ୍ ହେଲା ଇଣ୍ଟୁ ଟେକ୍ସଟ ୱାର୍ଡ଼ସ୍, ସେ ଟେକ୍ସଟଟା ସେଭ୍ ହେଇକି ରହିଲା। That is NLP in action, ମାନେ ରିଅଲ୍ ଟାଇମ୍ ପ୍ରାକ୍ଟିସ୍।
ସେଥିରେ ଚ୍ୟାଲେଞ୍ଜେସ୍ କ'ଣ ଆସେ ମେନଲି ଏନ୍ଏଲ୍ପିକୁ ହେଲ୍ଥ କେୟାର ଇନକ୍ଲୁଡ୍ କରିବା?
ଆପଣ ମୋ ସହିତ ଯେମିତି କଥା ହେଉଛନ୍ତି, ଆପଣ ଯୋଉଠି ଯୋଉଠି ପଜ୍ ନେଉଛନ୍ତି, ମୁଁ ଯୋଉଠି ଯୋଉଠି ପଜ୍ ନେଉଛି, ମୁଁ କଥାଟା କହିବାର ମାନେ ମୋର ଗୋଟେ ୱାର୍ଡ଼କୁ ପ୍ରନାଉନ୍ସ କରିବାର ଯୋଉ ଯେମିତି କରୁଛି ମୁଁ, ସେଟା ଆପଣଙ୍କ ସାଙ୍ଗେ ମ୍ୟାଚ୍ ନ କରିପାରେ। ଏମିତି ଏଇଟା ଦୁଇଟା ପ୍ରୋବ୍ଲେମ୍। ଥର୍ଡ଼ କଥା ହେଲା, ଆପଣ ଓଡ଼ିଆରେ କହିବେ, ମୁଁ ହେଇପାରେ ଇଂଲିଶରେ କହିବି। ଲାଙ୍ଗୁଏଜ ତ ଗୋଟେ ଡେଫିନେଟଲି ଗୋଟେ ଡିଫରେଣ୍ଟ ପ୍ରୋବ୍ଲେମ୍। ତାପରେ ଡାୟାଲେକ୍ଟସ୍ ଅଛି। ତାପରେ ଆପଣ ଗୋଟେ ଜିନିଷକୁ କେମିତି ବୁଝେଇବେ, ମୁଁ ଗୋଟେ ଜିନିଷକୁ, ସେଇ ସେମ୍ ଜିନିଷଟାକୁ ମୁଁ ଅଲଗା ୱାର୍ଡ଼ସରେ ବୁଝେଇ ପାରେ, କିନ୍ତୁ ସିଷ୍ଟମ୍ ବୁଝିବା ଦରକାର କି they both refer to the same thing. ତ ଅଲ୍ ଅଫ୍ this କିଛିଟା ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଅଲରେଡ଼ି ବୁଝା ପଡ଼ୁଛି ରିସର୍ଚ୍ଚ ଥ୍ରୁରୁ, କିନ୍ତୁ ଏଇଗୁଡ଼ା ରିଅଲ୍ ଟାଇମ୍ରେ ଏଗୁଡ଼ା ଇମ୍ପ୍ଲିମେଣ୍ଟ କରିବା ଟିକେ ଡିଫିକଲ୍ଟ, କାରଣ ଆପଣଙ୍କୁ within seconds, fractions of seconds ଆପଣଙ୍କୁ ଏସବୁ ଜିନିଷ ମାନେ ବୁଝିକିରି କନଭର୍ଟ କରିକି ସେଭ୍ କରିବାର ଅଛି। There is no time for you to think, there is no time for the system to go and ମାନେ ପୁରା ଦେଖିକିରି, ତାର ହିଷ୍ଟ୍ରି ପଢ଼ିକିରି, ଏନସାଇକ୍ଲୋପିଡ଼ିଆ ଦେଖିକିରି ବେଷ୍ଟ ଫିଟ୍ ୱାର୍ଡ଼ ବାହାର କରିକି ସେଭ୍ କରିବ, ସେସବୁ ଟାଇମ୍ ନାହିଁ। ନିୟର ରିଅଲ୍ ଟାଇମ୍ରେ କରିବାର ଅଛି। ତ that is a challenge କି ଦୁଇଟା ଡକ୍ଟର ଯଦି କଥା କହୁଛନ୍ତି ଦୁଇଟା ସିମିଲାର ଟାସ୍କ ଉପରେ, ସେମାନଙ୍କର ଡିସ୍କ୍ରିପସନ୍ ମାଇଟ୍ ବି ଡିଫରେଣ୍ଟ, କିନ୍ତୁ it refers to the same thing. ଆଉ ସେଇଟା ସେ ସିଷ୍ଟମଟା ବୁଝିବା ଦରକାର କି ମୁଁ ଯଦି ସେମ୍ ଜିନିଷଟାକୁ ସେମ୍ ୱେରେ ନ ସେଭ୍ ଷ୍ଟୋର୍ କଲି, ତାହେଲେ କାଲିକୁ ଯାଇକି ଯେଉଁ କୋଡ଼ଟା ବାହାରିବ ଡକ୍ଟରଙ୍କ ଡିସ୍କ୍ରିପସନରୁ, ସେ କୋଡ଼ଟା ଅଲଗା ହେଇଯିବ। ସେଇଟା ପରେ ଯାଇକି ଇନକନସିଷ୍ଟେନ୍ସି ଆଣିପାରିବ। ତ ସେଇଟା ରିଅଲ୍ ଟାଇମ୍ରେ ସେ ସିଷ୍ଟମ୍ ସେଇଟା ବୁଝିବା ଦରକାର।
ଆଉ ଯେମିତି ଆପଣ ବୁଝେଇଥିଲେ କମ୍ପ୍ୟୁଟର ଭିଜନଟା କେମିତି ଇମେଜ କି ଏସବୁକୁ କେମିତି କାମ କରେ, ସେମିତି ଆମକୁ ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ ଯେ ଏଇଟା ଆମକୁ ହେଲ୍ପ କରିପାରିବ, ଯେମିତିକି କିଛି କ୍ରିଟିକାଲ ମାନେ କିଛି ବି ଡିଜିଜେସ୍ ଅଛି ତ କମ୍ପ୍ୟୁଟର ଭିଜନ ଦ୍ୱାରା ଆମେ ଅର୍ଲି ଟାଇମ୍ରୁ ଜାଣିପାରିବା।
ଆନ୍ସର ତ ୟେସ୍, ସର୍ଟ ଆନ୍ସର ୟେସ୍, କିନ୍ତୁ again the road to that ବହୁତ ଲମ୍ବା ଅଛି। ତ କମ୍ପ୍ୟୁଟର ଭିଜନ ୟୁଜ୍ରେ କରେଣ୍ଟଲି କ୍ୟାନ୍ସର ପାଇଁକି ଅର୍ଲି ଡାଇଗ୍ନୋସିସ୍ ପାଇଁକି ୟୁଜ୍ ହେଉଛି, ଯେଉଁଟାକି ପ୍ରିଭେଣ୍ଟିଭ୍ କେୟାର ପାଇଁକି ହେଲ୍ପ କରିବ। ତାପରେ ବିଭିନ୍ନ ପ୍ରକାରର ମାନେ ସ୍କିନ୍ ହଉ କି ଟ୍ୟୁମରସ୍ ଗ୍ରୋଥ୍ସ ହଉ, ସବୁ କିଛି ପ୍ରକାର ଜିନିଷରେ କମ୍ପ୍ୟୁଟର ଭିଜନର ୟୁଜ୍ ହେଉଛି, କାହିଁକିନା ଏସବୁର ଡାଇଗ୍ନୋସିସ୍ରେ image is the primary kind of data that you look at. ଠିକ୍ ଅଛି? ତ ଆପଣଙ୍କ କ୍ୱେଶ୍ଚିନ୍କୁ ଆନ୍ସର କରିବା ପାଇଁ କି କମ୍ପ୍ୟୁଟର ଭିଜନ ଡେଫିନେଟଲି ୟୁଜ୍ ହେଇପାରିବ, କିନ୍ତୁ କୋଉ କୋଉ ଷ୍ଟେଜ୍ରେ ୟୁଜ୍ ହେଇପାରିବ, ସେଇଟା ମୁଁ ବୁଝାଉଛି କି ଆପଣ ଅଗେନ୍ ମୁଁ କ୍ୟାନ୍ସରର ହିଁ ଏକ୍ଜାମ୍ପଲ୍ ନେବି, କାରଣ ଲୋକମାନେ ସେଇଟା ସବୁଠୁ ଇଜିଲି ବୁଝିପାରିବେ।
ତାର କେମିତି କାମ କରେ?
କ୍ୟାନ୍ସର ଆପଣଙ୍କୁ ଓଭରନାଇଟ୍ ହୁଏନି। କୋଉଠୁ ଗୋଟେ ଷ୍ଟାର୍ଟ ହୁଏ, ତାପରେ କିଛିଟା ଧୀରେ ଧୀରେ ଗ୍ରୋ କରେ, କିଛିଟା ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଏ। Cancer is nothing but an abnormal growth of cells, ଯୋଉଟା କଣ୍ଟ୍ରୋଲ୍ଡ ହେଇନଥାଏ, ଗ୍ରୋ କରି ଚାଲିଥାଏ, ସେଇଟା ହେଲା କ୍ୟାନ୍ସର। କାହିଁକି ହୁଏ, not very well known. ଠିକ୍ ଅଛି? କିଛିଟା ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ ଅଛି, but nobody knows why. ଏବେ ଯେତେବେଳେ ଆପଣ ଗୋଟେ କେଉଁ ଟିସ୍ୟୁ ସାମ୍ପଲକୁ ନେଇକି ବାୟୋପ୍ସି କରୁଛନ୍ତି, ସେଇଠାରୁ ଆପଣ ବୁଝୁଛନ୍ତି କି ସେଇ ଟିସ୍ୟୁଟା, ମାନେ ସେଇ ସେଲ୍ଟା କେତେ ଆବନର୍ମାଲି ଗ୍ରୋଥ୍ କରିବାର ତାର ପୋଟେନ୍ସିଆଲ୍ ଅଛି। ଠିକ୍ ଅଛି? ତ ଏବେ ସେଠି ଏଆଇ କ'ଣ କରିବ ନା, ଆପଣ ସେ ଇମେଜଟା ଦେଖିବେ, ବାୟୋପ୍ସି କରିକିରି ଆପଣ ଯେଉଁ ବି ସାମ୍ପଲ୍ସ ଆପଣ ଦେଖୁଛନ୍ତି, ମାନେ as a two dimensional image ଯେଉଁଟା ଆସିବ, ସେ ଇମେଜଟା ଦେଖିକିରି ଆପଣଙ୍କର ଏଆଇ ସିଷ୍ଟମ୍ ବୁଝିବ କି ଏଇ ଇମେଜରେ ମୋର ଏଇ ଏଇ ପାର୍ଟରେ କିଛିଟା ଆବନର୍ମାଲ ଦେଖାଯାଉଛି। କାହିଁକିନା ଏଆଇ ସିଷ୍ଟମ୍ ବହୁତ ନର୍ମାଲ ଜିନିଷ ବି ଦେଖିଥିବ, ନର୍ମାଲ ସେଲ୍ସ ବି ଦେଖିଥିବ, ଆଉ ଗୋଟେ ଆବନର୍ମାଲ ତାକୁ ଆପଣ ଦେଖେଇବେ ତ ସେ ବୁଝିପାରିବ କି ମୋ ଏଇ ଏଇ ପାର୍ଟ ମୋତେ ଆବନର୍ମାଲ ଦେଖାଯାଉଛି। ତ ସେଇ ଜାଗାରେ ଏଆଇ ଆସିକିରି ଆପଣଙ୍କୁ କିଛିଟା ଇଣ୍ଡିକେସନ୍ ଦେଲା କି ଏଇ ଇମେଜରେ ଏଇ ପାର୍ଟରେ ମୋତେ ଆବନର୍ମାଲ ଦେଖାଯାଉଛି। ତ ସେଇଟା ଯେତେବେଳେ ଗୋଟେ ମାନେ ସ୍ପେଶାଲିଷ୍ଟ ପାଖକୁ ଯିବ, instead of spending his time looking around the entire image, ସେ ସେଇ ପାର୍ଟରେ ଫୋକସ୍ଟା ଟିକେ ବେଶୀ କରିପାରିବେ। ତ that's like a guideline. ତ ସେମିତି ହିସାବରେ ସେଟା କାମ କରିବ।
ମାନେ ଏଥିରେ ଆମେ ରିଲାଏ କରିପାରିବା କମ୍ପ୍ୟୁଟର ଭିଜନ ଉପରେ କି ଯେତେବେଳେ ଏଇ ଯେମିତି ଆପଣ କ୍ୟାନ୍ସର କହିଲେ, it's like a life threatening disease, ଏମିତି ଲାଇଫ୍ ଥ୍ରେଟନିଂ ଡିଜିଜ୍ ପାଇଁ ଆମେ ଯେତେବେଳେ ରିଲାଏ କରିବା, like it's safe to rely on computer vision?
ୟାର ଡାଇରେକ୍ଟ ଆନ୍ସର ନାହିଁ। ୟେସ୍ ଅର୍ ନୋରେ ମୁଁ କହିପାରିବିନି, କାହିଁକି ନା ଆଜ୍ I shed, କୌଣସି ବି ଜିନିଷ ଯେଉଁଥିରେ କି ଟେକ୍ନୋଲୋଜି ୟୁଜ୍ ହେଉଛି, ସେଟାର ଫର୍ଷ୍ଟ ସେଫ୍ଟି ଇଭାଲୁଏସନ୍ ଦରକାର, ଯେଉଁଟାକି କ୍ଲିନିକାଲ ଟ୍ରାଏଲ୍ସରେ ହୁଏ। ତ ପ୍ରଥମେ କ୍ଲିନିକାଲ ଟ୍ରାଏଲ୍ରେ ଯଦି ଗୋଟେ ଟୁଲ୍ ପାସ୍ କରୁଛି, that means ତାର ବେସିକ୍ ସେଫ୍ଟି ଲେଭେଲ୍ ସିଏ ମିଟ୍ କରୁଛି, ଫର୍ଷ୍ଟ କଥା। ସେକେଣ୍ଡ କଥା, ଯେଉଁ ମୁଁ କହିଲି ଆପଣଙ୍କୁ, ଟ୍ରାନ୍ସପେରେଣ୍ଟ ହେବା ଦରକାର, ଏକ୍ସପ୍ଲେନେବଲ୍ ହେବା ଦରକାର, ତାପରେ ତାର ପରଫର୍ମାନ୍ସଟା କନସିଷ୍ଟେଣ୍ଟ ରହିବା ଦରକାର ବିଭିନ୍ନ ପ୍ରକାର ପପୁଲେସନ୍ ଉପରେ। ଏଇସବୁ ଜିନିଷ ରିସର୍ଚ୍ଚ କରିକିରି ଆଗେ ସେଇ ଲେଭେଲର ପରଫର୍ମାନ୍ସ ଦେଖିବାକୁ ପଡ଼ିବ। ମାନେ to a health care professional କି ଗୋଟେ ହସ୍ପିଟାଲ ଲେଭେଲରେ ଯଦି ଆପଣ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ଆଗେ ଦେଖେଇକିରି ତାଙ୍କୁ ତାଙ୍କର ଟ୍ରଷ୍ଟ ଅର୍ନ କରିବାକୁ ପଡ଼ିବ କି ମୁଁ ଯେଉଁ ଏଆଇ ସିଷ୍ଟମ୍ ଡିଜାଇନ୍ କରିଛି, ସେଟା ଆପଣଙ୍କ ସେଟିଂରେ ଆପଣଙ୍କ ୟୁଜ୍ କେସ୍ ପାଇଁକି କାମ ଦେଉଛି, 100ଟାରୁ 90ଟା କେସ୍ରେ କାମ ଦେଉଛି, ଏଇ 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 ପଏଣ୍ଟ ପାଇଁ କାମ ଦେଉଛି, ଆଉ ଏଇ ପଏଣ୍ଟରେ ଫେଲ୍ ହେଉଛି। ଏଇ 100ଟା କେସ୍ରେ ଆପଣଙ୍କୁ ଇମେଜରେ ଏଇ ଏଇ ପାର୍ଟରେ ଆପଣଙ୍କୁ ଆବନର୍ମାଲିଟି ବାହାର କରିକି ଦେଖେଇଛି, ଆପଣ ତାକୁ ନିଜେ ଚେକ୍ କରନ୍ତୁ, do you agree with ଏଆଇର ଯାହା ବି ଫାଇଣ୍ଡିଙ୍ଗ ଅଛି? ଏଇସବୁ ଯେତେବେଳେ ପ୍ରଥମେ ଗୋଟେ basic level of trust establish ହେବ, ତାପରେ ହିଁ ସେଟା ଇଣ୍ଟିଗ୍ରେଟ୍ ହେବ। ତା ପୂର୍ବରୁ ଇଣ୍ଟିଗ୍ରେସନର କ୍ୱେଶ୍ଚିନ୍ ହିଁ ନାହିଁ। ସେ କେବେ ବି ମାନେ ନର୍ମାଲ ଆପଣ ମୁଁ ଯଦି ଏବେ ହସ୍ପିଟାଲ ଯିବା, ମୋ ଉପରେ ଏଆଇ ସିଷ୍ଟମ୍ ୟୁଜ୍ କରାହେବନି। ଆଗେ ଏଇସବୁ ଯେତେବେଳେ କ୍ରସ୍ ହେଇପାରିବ, ମିନିମମ୍ ରିକ୍ୱାରମେଣ୍ଟ ଯେବେ ମିଟ୍ ହେବ, ତାପରେ ଗୋଟେ ସିଷ୍ଟମ୍ ଇଣ୍ଟିଗ୍ରେଟ୍ କରାହେବ। ତାପରେ ବି ହ୍ୟୁମାନ୍ ଇଣ୍ଟରଭେନସନ୍ ରହିବ। ମାନେ ଏଆଇ ଯେଉଁଟା ସଜେଷ୍ଟ କଲା, ସେଇଟା କିଛି years into the future human intervention ରହିବ କି ଧୀରେ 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 ସିଷ୍ଟମଟାକୁ ଆହୁରି ରିଫାଇନ୍ କରିବାକୁ। ଆଉ ସେଇଟା ବି ବହୁତ କମ୍ପ୍ଲିକେଟେଡ୍, କାହିଁକିନା health care is not the same. 15 ବର୍ଷ ତଳେ ଯାହା ଥିଲା, ଏବେ ସେମ୍ ନାହିଁ। Not just because କି ଟ୍ରିଟମେଣ୍ଟସ୍ ଇମ୍ପ୍ରୁଭ୍ କଲାଣି, ଅଲସୋ because କି ଲୋକଙ୍କର ମାନେ disease conditions ବି ଚେଞ୍ଜ ହେଉଛି, କୋଉଟାରୁ କ'ଣ ହେଉଛି ସେଟା ବି ଚେଞ୍ଜ ହେଉଛି କନସିଷ୍ଟେଣ୍ଟଲି।
Diseases
ତ ସବୁ ଜିନିଷକୁ ସାଇଡ୍ ବାଇ ସାଇଡ୍ ହ୍ୟାଣ୍ଡେଲ୍ କରିକି ଯଦି ଗୋଟେ ସିଷ୍ଟମ୍ ଆପଣ ଡିଜାଇନ୍ କରିପାରିଲେ କି ଗୋଟେ ଡକ୍ଟର ତାକୁ ବିଶ୍ୱାସ କରିପାରୁଛି ତା ରେସ୍ପନ୍ସକୁ, ତାହେଲେ ହିଁ ସେଟା ହେଲ୍ଥ କେୟାରରେ ଆଗେ ଇଣ୍ଟିଗ୍ରେଟ୍ ହେବ। ସେଇଟା ଫର୍ଷ୍ଟ ଇଣ୍ଟିଗ୍ରେଟ୍ ହେଲା ପରେ ଅଗେନ୍ ଡକ୍ଟରର ହେଲ୍ପରେ ହିଁ ଆପଣ ଗୋଟେ କିଛି କରିପାରିବେ। ତ କିଛି ଜାଗାରେ ମାନେ ଲୋକଙ୍କୁ ଏଇଟା ଭଲ ଲାଗୁନି କି ମୋତେ ଗୋଟେ ଆଡିସନାଲ ଟାସ୍କ ହେଇଯାଉଛି କି ମୁଁ ଏଆଇର ରେସ୍ପନ୍ସକୁ ଇଭାଲୁଏଟ୍ କରୁଛି, ଠିକ୍ କି ଭୁଲ। ଏଆଇର ରେସ୍ପନ୍ସଟାକୁ ମୋତେ ଗୋଟେ ସେକେଣ୍ଡ ଥଟ୍ ଦେଇକିରି ଭାବିବାକୁ ପଡ଼ୁଛି କି ମୁଁ ତାର ରେସ୍ପନ୍ସକୁ ଆଗେ ଇଭାଲୁଏଟ୍ କରିବି, ଦେନ୍ ମୋର ଇଣ୍ଡିପେଣ୍ଡେଣ୍ଟ ଓପିନିଅନ୍ ଦେବି। ତ ସେଇଟା ଗୋଟେ ଆଡିସନାଲ ଟାସ୍କ ଲାଗିପାରେ ଇନିସିଆଲି, କିନ୍ତୁ ଡାଉନ୍ the line ଯେତେବେଳେ ସେ ସିଷ୍ଟମଟା ଭଲରେ ରିଫାଇନ୍ ହେବ, ସେତେବେଳେ ବର୍ଡନଟା କମିବ, କାହିଁକିନା ସେତେବେଳେ ଆପଣ ଭରସା କରିପାରିବେ ନା, ଆଉ ସିଏ ଆପଣଙ୍କୁ କହିଦେବ କି ମୁଁ କାହିଁକି ଏ ଇମେଜଟାକୁ ପ୍ରୋବ୍ଲେମାଟିକ୍ ବୋଲି କହୁଛି। ତ ଆପଣ ସେଟା ଦେଖିବେ, ଆପଣ ବି ସେଇ ଡାଇରେକ୍ସନରେ ହିଁ ଭାବିଥାନ୍ତେ। ତ ସେଇ ଜାଗାରେ ଯେତେବେଳେ ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଗୋଟେ ଟ୍ରଷ୍ଟ ରହିବ ଅନ୍ the AI system, ସେତେବେଳେ integration will become more useful and ମାନେ ଜେନେରାଲ ପବ୍ଲିକକୁ ବି ସେ ଜିନିଷଟାର ମାନେ in terms of time, speed of delivery, ଏସବୁ ଜିନିଷରେ ଫରକଟା ଜଣାପଡ଼ିବ। ଇନିସିଆଲି ଟିକେ କିଛି ପ୍ରୋବ୍ଲେମ୍ସ ଲାଗିବ।
ଏଗୁଡ଼ାକ ଆମେ ଯେତିକି ବି କଥା ହେଲେ, ସେଗୁଡ଼ାକ ଡାଇଗ୍ନୋସିସ୍ ଉପରେ ହେଇଗଲା। ଏମିତି ହେଇପାରିବ କି ଇନ୍ ଫ୍ୟୁଚର୍ ଯାଇକିରି ଏଆଇ ଆମକୁ ଅପରେସନ୍ ଥିଏଟରରେ ବି ଲାଇକ୍ ଟୁ ହେଲ୍ପ ଅପରେଟ୍ କରିବା ପାଇଁ, କିଛି ବି କ୍ରିଟିକାଲ ଅପରେସନ୍ ସବୁ ସେଥିରେ ହେଲ୍ପ କରିବ?
ଆକ୍ଚୁଆଲି ଏବେ ଅଲରେଡ଼ି ରିସର୍ଚ୍ଚ ହେଉଛି, ଯେଉଁଠିକି ସର୍ଜିକାଲ ଟୁଲ୍ସକୁ ମିମିକ୍ କରିବା ପାଇଁ କି ରୋବଟ୍ସ ଡିଜାଇନ୍ କରାହେଉଛି, କାହିଁକିନା ସର୍ଜରୀ, କେତେଟା ସର୍ଜରୀ ବହୁତ ଲଙ୍ଗ ଲାଷ୍ଟିଂ ଥାଏ, ଲଙ୍ଗ ଟାଇମ୍ ପାଇଁ ଥାଏ, ଯେଉଁଟାକି ସର୍ଜନ ମାନେ ହାଲିଆ ହେଇଯାନ୍ତି, ରାଇଟ୍? ତ ସେଇ ଜାଗାରେ ଯଦି କିଛିଟା ଆମେ ଜିନିଷ ଅଟୋମେଟ୍ କରିପାରିବା, ଅଗେନ୍ ସେଟା ବହୁତ ମାନେ wrong usage of words, automate is not the word, କିନ୍ତୁ କିଛିଟା ଜିନିଷ ଯଦି ଆମେ ମାନେ ଆସିଷ୍ଟେଡ୍ ୱେରେ କରିପାରିବା, instead of human assistance machine ଆସିଷ୍ଟାନ୍ସରେ କରିପାରିବା, ତ ଟାସ୍କଟା ଇଜି ହେଇଯିବ। ୟା ଉପରେ ଅଲରେଡ଼ି ରିସର୍ଚ୍ଚ ଚାଲିଛି। କିଛି କିଛିଟା ଜାଗାରେ ଅଲରେଡ଼ି ନନ୍ ଇନଭେସିଭ୍ ସର୍ଜରୀ ଯେଉଁଗୁଡ଼ା, ସେଗୁଡ଼ା ସବୁ ଏଆଇ ଆସିଷ୍ଟେଡ୍ ଟୁଲ୍ସରେ ହେଉଛି, କିନ୍ତୁ ଗାଇଡେଡ୍ ବାଇ ମାନେ ପ୍ରଫେସନାଲ, ବାଇ ସ୍ପେଶାଲିଷ୍ଟ ଅଲରେଡ଼ି ହେଉଛି। ତ ଏଇଟା ମାନେ ଇଣ୍ଡିଆରେ କେତେ ଦିନ ଲାଗିବ ଆସିବା ପାଇଁ, ସେଟା ମୁଁ କହିପାରିବିନି, କିନ୍ତୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ରୋବୋଟିକ୍ ଆସିଷ୍ଟାନ୍ସ।
କରୁଛି ମାନେ ଯେମିତି କି
ହଁ, ମାନେ ଆଜ୍ I shed, ସେଟା ଆପଣ ତାକୁ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିଦେବେନି ସର୍ଜରୀ କରିବା ପାଇଁ, it's always guided. ତ ଯୋଉଠି ବି ଏବେ ୟୁଜ୍ ହେଉଛି, ବହୁତ ରେଗୁଲେଟେଡ୍ ମ୍ୟାନରରେ ୟୁଜ୍ ହେଉଛି, ଆଉ ମାନେ it has been more helpful than a problem. ତ ସେଇଥିପାଇଁ ତା ଉପରେ ଆହୁରି ରିସର୍ଚ୍ଚ ହେଉଛି କି ତାକୁ ପଲିଶ କରିକି, ଆହୁରି କଣ୍ଟ୍ରୋଲ କରିକି ତାକୁ କେମିତି ୟୁଜ୍ ହେଇପାରିବ। ତ ସର୍ଜିକାଲ ସାଇଡ଼୍ରେ ସେଇଟା ଅଲରେଡ଼ି କରାହେଉଛି।
ବାହାର ଜାଗାରେ।
ହଁ।
ତ it's like କି ମାନେ ଏମିତି ଟାଇମ୍, କେତେ ଟାଇମ୍ରୁ ହେଲାଣି, ଲାଇକ୍ ତାର ଯୋଉ ସକ୍ସେସ୍ ରେଟ୍ ଦେଖିବାକୁ ମିଳିଛି ଏବେ ଭିତରେ?
ତ ଏଇଟା ଡାଭିଞ୍ଚି ରୋବୋଟ ଯେଉଁଟା ଥିଲା, ସେଇଟା ନାଇନ୍ ଲେଟ୍ ମାନେ second half of the 20th ସେଞ୍ଚୁରୀରେ ବୋଧେ ହେଇଥିଲା। ତା ପରଠାରୁ ବହୁତ ଚେଞ୍ଜ ହେଇସାରିଲାଣି, ମାନେ ରିସର୍ଚ୍ଚ ବହୁତ ଡାଇରେକ୍ସନରେ ବହୁତ ୱେରେ ପ୍ରୋଗ୍ରେସ୍ କରିସାରିଲାଣି। କିନ୍ତୁ if you talk about success, ବହୁତ କମ୍ ଜାଗାରେ ଏଇଟା ଇଣ୍ଟିଗ୍ରେଟ୍ ହେଇଛି, ବହୁତ କମ୍ ଜାଗାରେ ଲୋକମାନେ ଆକ୍ଚୁଆଲି ତାକୁ ମାନେ କିଛି ବି ୱେରେ ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି। ମୋଷ୍ଟଲି କ୍ଲିନିକାଲ ଟ୍ରାଏଲ୍ସରେ ୟୁଜ୍ କରାହେଇଛି। ରିଅଲ୍ ପ୍ରାକ୍ଟିସରେ ମାନେ ସର୍ଜରୀରେ ବହୁତ ହି କମ୍ ଜାଗାରେ ୟୁଜ୍ ହେଇଛି। ତ ସେଇ ଜାଗାରେ ମାନେ it's mostly for research purposes. ତ ଆପଣ ଯଦି କହିବେ କି ସକ୍ସେସ୍ ରେଟ୍, ତ I don't have an answer, କାହିଁକିନା ସେଇଟା ବହୁତ ଲାର୍ଜ ସ୍କେଲ୍ ଆଡପ୍ସନ୍ ହେଇନି। ତ ମୁଁ କହିପାରିବିନି କି ସେଟା ଆକ୍ଚୁଆଲି ସକ୍ସେସ୍ କି ଫେଲିୟର, କାହିଁକିନା it's a work in progress. Continuously ତାପରେ କିଛି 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 ଟ୍ୱିକ୍ସ କରାହେଉଛି, ଆଉ ସେଇଟା ୱାନ୍ ସିଷ୍ଟମ୍ ଫିଟ୍ସ ଅଲ୍ ତ ନୁହଁ। ପ୍ରତ୍ୟେକଟା ସର୍ଜରୀ ଅଲଗା, ପ୍ରତ୍ୟେକ ଲୋକ ଉପରେ ସର୍ଜରୀ ଅଲଗା, ପ୍ରତ୍ୟେକ ଲୋକକୁ ସର୍ଜରୀ କରିବା ପାଇଁ ଟାଇମ୍ ଅଲଗା ଲାଗେ, ପ୍ରଫେସନାଲର ସ୍କିଲ୍ ଅଲଗା ପ୍ରକାର ଥାଏ। ତ ଏଇସବୁ ଜିନିଷକୁ ଜେନେରାଲ ମାନେ ଗୋଟେ ଫର୍ମାଟ୍ରେ ପକେଇକି ଗୋଟେ ୱେରେ ଶିଖିବାକୁ ବହୁତ କଷ୍ଟ। ସିମ୍ପଲ ଭାଷାରେ କହିଲେ ବହୁତ କଷ୍ଟ। ଆପଣଙ୍କୁ ମାନେ ଭାବି ଦିଅନ୍ତୁ, ଆପଣଙ୍କୁ ଗୋଟେ ରୁଲ୍ ଡିଜାଇନ୍ କରିବାର ଅଛି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ, ତ ଏଇଟା ସହଜ ତ ନୁହଁ। ତ ସେଇଟା ଧୀରେ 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 ମାନେ କରି କରିକି, ଚେଞ୍ଜ କରି କରିକି କରିବାକୁ ଚେଷ୍ଟା କରାହେଉଛି। କ୍ଲିନିକାଲ ଟ୍ରାଏଲ୍ସରେ ଅଛି।
ଯେମିତି ଏଆଇ ବାଲା ଥିଙ୍ଗ ବହୁତ ନ୍ୟୁ, ଯେମିତି ଆମେ କଥା ହେଉଥିଲେ, ସେମିତି ଆପଣ ଯେତେବେଳେ ଡିସାଇଡ଼୍ କଲେ କି ଏଆଇ, NLP ୟା ଉପରେ ରିସର୍ଚ୍ଚ କରିବେ, ମାନେ କେମିତି ଆପଣଙ୍କ ମାଇଣ୍ଡକୁ ଏଇଟା ଆସିଲା ଆଉ କେମିତି ଆପଣ ଯାଇକିରି ସେ ରିସର୍ଚ୍ଚ ଲାଇନରେ ପଶିଲେ?
ମୁଁ ଆକ୍ଚୁଆଲି ଛୋଟ ଦିନରୁ ଆମ ଘରେ ମୁଁ ଦେଖିଛି, ମାନେ ବହୁତ କ୍ଲୋଜ୍ ଫ୍ୟାମିଲି ମେମ୍ବର୍ସ ଯେତେବେଳେ ବି ଦେହ ଖରାପ ହୁଏ, ମାନେ ଯେତେବେଳେ ବହୁତ ବେଶୀ ଦେହ ଖରାପ ହୁଏ, ଆମେମାନେ ଯାହା ବି କରୁ, ସେଟା ହେଲା ହସ୍ପିଟାଲ ନେଇକି ପହଞ୍ଚେଇବା। ହସ୍ପିଟାଲରେ ପହଞ୍ଚେଇ ଦେଲା ପରେ ବି ଏମିତି ନୁହଁ କି ଠିକ୍ ହେଇଯିବ। ଆପଣ ସେଇଠି ବି ଯାଇକି ୱେଟ୍ କରିବେ, ବହୁତ ସାରା ଆଡମିନିଷ୍ଟ୍ରେଟିଭ କାମ ଥାଏ। ତାପରେ ବି ଡକ୍ଟର ବିଜି ଥାନ୍ତି। ତାପରେ ଡକ୍ଟର ଆସିଲେ ବି 2 ମିନିଟ୍ସ ପାଇଁ ଆସନ୍ତି, 15 ମିନିଟ୍ସ ପାଇଁ ଆସନ୍ତି। ବଟ୍ ସେଇ 15 ମିନିଟ୍ସ ପାଇଁ କି ଆସିବା ପାଇଁ ବାକି ଲୋକଙ୍କର ଯେଉଁ ଟେନସନ୍ଟା ଥାଏ, ପେସେଣ୍ଟର ଯେଉଁ ଟେନସନ୍ଟା ଥାଏ ମନ ଭିତରେ କି କ'ଣ ହବ ମୁଁ ଜାଣିନି, ଯଦି ସେ ଆୱେକ୍ ଅଛି, ଯଦି ସେ ଅଲରେଡ଼ି ଫେଣ୍ଟ ହେଇଯାଇଛନ୍ତି କି ମାନେ ଆୱେକ୍ ନାହାନ୍ତି, ତାହେଲେ ତ ଅଲଗା ହିଁ କଥା, ଡରଟା ଅଲଗା ହିଁ ଥାଏ। କିନ୍ତୁ ସେଇ ଯେଉଁ ଟାଇମ୍ରେ ଯେଉଁ ହେଲ୍ପଲେସନେସଟା ଥାଏ ଆଉ ଯେଉଁ ଡରଟା ଥାଏ କି ମୁଁ କ'ଣ କରିବି, ମୁଁ ପାଖରେ ଥାଇକି ବି ମୁଁ କିଛି କରିପାରୁନି, ସେଇ ଜିନିଷଟା ମୁଁ ଛୋଟ ଦିନରୁ ଦେଖିଛି ଆଉ ତିନି ଚାରି ଥର ଦେଖିଛି। ଆଉ ସେତେବେଳେ ମୋତେ ସବୁବେଳେ ମାନେ ମୋତେ ଏକ ତ ହେଲ୍ପଲେସ୍ ଲାଗେ, ସେକେଣ୍ଡ କଥା ମୋତେ ବହୁତ ମାନେ ଗୋଟେ ଇରିଟେସନ୍ ଆସେ କି ପଇସା ଦଉଛୁ ଆମେ, ଟାଇମ୍ରେ ନେଇକି ପହଞ୍ଚଉଛୁ, ସେମାନେ ସାମ୍ନାରେ ଅଛନ୍ତି, ହେଲେ ବି ଆମେ କିଛି କରିପାରୁନେ। ତ ଏଇଟା ମୁଁ ତ ଏଇଟା ଗୋଟେ ଟିକେ ଯେତିକି ବି ପାଠ ପଢ଼ିଥିଲି ସେତେ ପର୍ଯ୍ୟନ୍ତ, ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡ଼ର କଥା କହୁଛି, ଯଦି ମୁଁ ସେତିକି ବୁଝିପାରୁଛି, ଧରି ନିଅନ୍ତୁ ଯେଉଁମାନେ ବିଲକୁଲ ବି ପାଠ ପଢ଼ୁନାହାନ୍ତି, ତାଙ୍କ ପାଇଁ ତ ଏଇଟା ଆହୁରି ମାନେ ବୁଝିପାରୁନାହାନ୍ତି କ'ଣ ହେଉଛି, ତ ତାଙ୍କୁ ଆହୁରି ହେଲ୍ପଲେସ୍ ଲାଗୁଥିବ। ତ ସେଇ ସବୁ ଯେତେବେଳେ ମୁଁ ବହୁତ ଫେସ୍ କରି କରି ଆସିଲି, ତ ତାପରେ ଯେତେବେଳେ ମୁଁ ପାଠ ପଢ଼ିଲି, ମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିଲି, ତ ସେତେବେଳେ ମୁଁ ଏଆଇ ବିଷୟରେ ପଢ଼ିଲି ଆଉ ଜାଣିଲି। ଆଉ ମୁଁ ମୋର ଫର୍ଷ୍ଟ ଇଣ୍ଟରଭ୍ୟୁରେ କହିଥିଲି କି, ମାନେ ମୁଁ ଏମିତି କହିଦେଇଥିଲି, ମୁଁ ଏତେ କିଛି ଭାବିନଥିଲି। ଫର୍ଷ୍ଟ ଇଣ୍ଟରଭ୍ୟୁରେ ମୁଁ କହିଥିଲି କି ମୁଁ ଚାହୁଁଛି କି ଏଆଇ ହେଲ୍ଥ କେୟାରରେ କେମିତି ଗୋଟେ ୱେରେ ଇଣ୍ଟିଗ୍ରେଟ୍ କରାଯାଉ, କାହିଁକିନା ସେଇ ଜାଗାରେ ମାନେ ଜେନେରାଲ ଲୋକକୁ ସେଇଟା ଆକ୍ସେସେବଲ୍ ଯଦି କରିହେବ, ଜେନେରାଲ ଲୋକର ଯଦି ଏକ୍ସପିରିଏନ୍ସଟାକୁ ସେଇଟା ଇମ୍ପ୍ରୁଭ୍ କରିପାରିବ, ତାହେଲେ ହିଁ କିଛି ଲାଭ ଅଛି ସେ ରିସର୍ଚ୍ଚ। ମାନେ ପର୍ସନାଲି ମୁଁ କହୁନି କି ବାକି ରିସର୍ଚ୍ଚର କିଛି ନାହିଁ, ବଟ୍ ସେଇଟା ଯେହେତୁ ମୋତେ ବହୁତ ପର୍ସନାଲି ମ୍ୟାଟର୍ କରେ, ମୁଁ ଭାବି ମୋ ମୁଣ୍ଡରେ ସେଇଟା ଆସିଲା କି ସେଇଟା ସେମିତି କରିବା ଦରକାର, କିଛି ଗୋଟେ କରିବା ଦରକାର କି ଆକ୍ଚୁଆଲି ଗୋଟେ ସାଧାରଣ ଲୋକକୁ ହେଲ୍ଥ କେୟାର ଡେଲିଭରିର ଯେଉଁଟା ଏକ୍ସପିରିଏନ୍ସ କି ମୁଁ ହସ୍ପିଟାଲ ଗଲି, ମୋତେ ଟ୍ରିଟମେଣ୍ଟ ମିଳିଲା, ଏ ଯେଉଁ ପୁରା ଏକ୍ସପିରିଏନ୍ସଟାକୁ ଯେମିତି କମ୍ ଷ୍ଟ୍ରେସ୍ ଦେଇକିରି, କମ୍ ଦର ଦେଇକିରି ଯେତିକି କରିହେବ, ସେ ଜାଗାରେ ଯଦି ଏଆଇର ୟୁସେଜ୍ ଆସିପାରିଲା, because AI technology, AI ଡେଟାକୁ ଦେଖୁଛି, ଏଆଇ ହ୍ୟୁମାନ୍ ନିଡ୍ସକୁ ଟିକେ କମଉଛି, ହ୍ୟୁମାନ୍କୁ physically present, emotionally, mentally present କରେଇ ପାରୁଛି ଥିଓରିଟିକାଲି ଏସବୁ ସେତେବେଳେ ମୁଁ ଯାହା ବୁଝିଥିଲି, ତ ସେଇଥିପାଇଁ ସେଇଟା ମୋତେ ଗୋଟେ ଇନ୍ସପିରେସନ୍ ଭଳିଆ ଥିଲା। ତାପରେ ମୁଁ ଦୁଇ ତିନିଟା ରିସର୍ଚ୍ଚ ଫେଲୋସିପ୍ କରିଥିଲି ଇଣ୍ଡିଆରେ ହିଁ, ଖାଲି ଏଆଇ ଉପରେ ମୋର ଟିକେ ଅଣ୍ଡରଷ୍ଟାଣ୍ଡିଂ ଆଉ ମାନେ ପ୍ରୋଫିସିଏନ୍ସି ବଢ଼ାଇବା ପାଇଁ। ତାପରେ ମୁଁ ଏ PhD position ବିଷୟରେ ପଢ଼ିଲି ବହୁତ, ମାନେ ଖୋଜାଖୋଜି କରିକି ଇଣ୍ଟରନେଟ୍ରେ। ତାପରେ ଯେତେବେଳେ ମୁଁ ଦେଖିଲି କି ଏକ୍ଜାକ୍ଟଲି ଏମିତି ଜିନିଷ ହେଉଛି ବାହାର କଣ୍ଟ୍ରିରେ, ଯେଉଁଟାକି ଆକ୍ଚୁଆଲ ରିଅଲ୍ ଟାଇମ୍ ପେସେଣ୍ଟସ୍ ମାନଙ୍କର କଣ୍ଡିସନ୍ସକୁ ଦେଖିକିରି ଏଆଇ ୟୁଜ୍ କରିକି ଗୋଟେ ସିଷ୍ଟମ୍ ଡିଜାଇନ୍ କରିବାକୁ ଚେଷ୍ଟା କରାହେଉଛି, ଯେଉଁଟାକି ଏକ୍ଜାକ୍ଟଲି ଯେଉଁଟା ମୁଁ ଚାହୁଁଥିଲି ଟାଇପ୍ର ମାନେ ପ୍ରୋବ୍ଲେମ୍। ତ ତାପରେ ମୁଁ ଆପ୍ଲାଏ କଲି ଆଉ ତାପରେ ଏବେ PhD କରୁଛି।
ମାନେ ଆପଣ ଏମିତି ପର୍ଟିକୁଲାର ଏବେ କେଉଁ ମଡେଲରେ କାମ କରୁଛନ୍ତି ଯୋଉଟାକି ଆମ ସହିତ ସେୟାର କରିପାରିବେ, like what are you working on?
ହଁ, ତ ଏବେ ଆକ୍ଚୁଆଲି ହାର୍ଟ ଫେଲିୟର ହେଲା ମୋର ଏରିଆ ଅଫ୍ ଇଣ୍ଟରେଷ୍ଟ। ତ heart failure actually usually 40 years ଉପର ଲୋକଙ୍କୁ କରେ ଦେଖାଯାଏ ହେଲା, କିନ୍ତୁ ଏଇଟା ହେଲା ଥିଓରିଟିକାଲି। ଆଜିକାଲି ଯେମିତି ହେଉଛି, ୟଙ୍ଗର ଲୋକମାନଙ୍କର ବି ଦେଖାଯାଉଛି ଆଉ ଉପର ଏଜ୍ରେ ତ ହେଉଛି ହିଁ। ମୋର ଫୋକସ୍ ହେଲା କି ମୁଁ ଖାଲି ଜେନେରାଲ ପ୍ରାକ୍ଟିସନର ଲେଭେଲରେ, ମାନେ ପ୍ରାଇମେରୀ କେୟାର ଲେଭେଲରେ ଯେଉଁ ଲୋକମାନେ ଆସୁଛନ୍ତି, ରେଗୁଲାରଲି ଆସୁଛନ୍ତି, ତାଙ୍କର ରେକର୍ଡ଼ସ୍ ଅଲରେଡ଼ି ସେଭ୍ ହେଇକରି ଅଛି, ମୁଁ ତାଙ୍କର ହିଷ୍ଟ୍ରି ଦେଖିକିରି ଆଇଡେଣ୍ଟିଫାଏ କରିବି କି କାହାକୁ ହାର୍ଟ ଫେଲିୟର ହେବାର ଚାନ୍ସ ଅଛି ନେକ୍ସଟ 6 ମାସରେ। ୱାନ୍ସ ସେଇଟା ଆଇଡେଣ୍ଟିଫାଏ କରାହେଲା, ତାପରେ ତାଙ୍କୁ ପ୍ରିଭେଣ୍ଟିଭ୍ କେୟାର ଦିଆ ହେଇକି ହାର୍ଟ ଫେଲିୟର ହେବାଠୁ ବନ୍ଦ କରାହେବ। କାହିଁକି ନା ହାର୍ଟ ଫେଲିୟର ମାନେ ଆଜିକା ଟାଇମ୍ରେ ଯାହାକୁ ଥରେ ଯଦି ଆପଣଙ୍କ ହାର୍ଟ ଫେଲିୟର ଡାଇଗ୍ନୋସିସ୍ ହେଇଗଲା, ତାହେଲେ ଆପଣଙ୍କ ମାନେ risk of death 50% increase କରିଯାଏ within the next 5 years. ମାନେ ଆଜି ଧରକ ମୋର ଡାଇଗ୍ନୋସିସ୍ ହେଲା, 2030 ଭିତରେ ମୋର the risk of my dying increases by 50% once I am diagnosed with heart failure. ଆଉ ଯେତେବେଳେ ଗୋଟେ ଲୋକକୁ ଫିଲ୍ ମାନେ ହେଲା ଆଟାକ୍, ଗୋଟେ ହାର୍ଟ ଫେଲିୟର ମାନେ ଏପିସୋଡ଼ ହେଲା, ଫାର୍ଷ୍ଟ କଥା ସେ ହସ୍ପିଟାଲ ଗଲା, ଫ୍ୟାମିଲି ମେମ୍ବର ଜାଣିନାହାନ୍ତି କ'ଣ ହେଉଛି, ରାଇଟ୍? ମୋଷ୍ଟ କେସେସରେ ଜାଣିନଥାନ୍ତି। ତ ହସ୍ପିଟାଲ ଉପରେ ଏକ ତ ଗୋଟେ ବର୍ଡନ ହେଲା। ମାନି ନିଅନ୍ତୁ ଠିକ୍ ବି ହେଇଗଲା, ସେଇ ଏପିସୋଡ଼ଟା ଠିକ୍ ହେଇଗଲା, ରେକରେନ୍ସର ଚାନ୍ସ ଅଛି। ତ ସେ ବର୍ଡନଟା ଜଷ୍ଟ କିପ୍ସ ଅନ୍ ଆଡ଼ିଂ। ତ ରିସୋର୍ସ ବାର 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 ଗୋଟେ କଣ୍ଡିସନକୁ ଟ୍ରିଟ୍ କରିବା ପାଇଁ କି ଯାଉଛି, ଯୋଉଟାକି ଅଲଗା ଲୋକଙ୍କୁ ବି ଯାଇପାରେ। ମାନେ ତ ରିସୋର୍ସ ୟୁଟିଲାଇଜେସନ୍ ଏସବୁ ଜାଗାରେ ଠିକ୍ରେ ହେଉନି। ତାପରେ ରିସ୍କ ଅଫ୍ ଡାଇଙ୍ଗ ଏତେ ସିଭିୟରଲି ଇନକ୍ରିଜ୍ କରୁଛି। ତ ଏଇଟା ଟୁ ଭେରି ଇମ୍ପର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟା ପାଇଁ କି ଯେଉଁଟା ଯଦି ଆମେ ଏଟାକୁ ଆଗରୁ ଧରିଦେବା, ତାହେଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କଲେ ତ ସେ ରିସ୍କ ହିଁ ରହିବନି, ଆମେ ହାର୍ଟ ଫେଲିୟର ହବାର ହିଁ ରିସ୍କ କମିଯିବ, ତାହେଲେ ଡାଇଙ୍ଗ ତ ପର କଥା। ତ ସେଇ ହିସାବରେ ହେଲ୍ଥ କେୟାର ୟୁଟିଲାଇଜେସନଟା ବେଟର ହେଇପାରିବ। ଆମ ପାଖେ ଯଦି ମେଥଡ୍ସ ଅଛି ତାକୁ କଣ୍ଟ୍ରୋଲ କରିବାର, ତାକୁ ଆମେ ପ୍ରିଭେଣ୍ଟ କରିବା ନା କି ହେଇଗଲା ପରେ ଯାଇକି ଆମେ ତାକୁ ପ୍ୟାଚ୍ ଫିକ୍ସ କରିବା। ତ ସେଇଟା ହେଲା ମାନେ ଏମ୍ କି ଆଗରୁ ତାକୁ କ୍ୟାଚ୍ କରିକି ପ୍ରିଭେଣ୍ଟ କରିବ ଯେତେ ଦୂର ପସିବଲ୍। ଆଉ ହାର୍ଟ ଫେଲିୟର ଉପରେ।
ତାପରେ ଆପଣ କାମ କରୁଛନ୍ତି।
ହଁ।
ତ ଏଥିରେ ଯଦି ଆପଣ କି ନ୍ୟୁରେ ଏଇଥିରେ ଲାଇନରେ ଆସିବା ପାଇଁ, ତା ପାଇଁ କରିୟର କ'ଣ ଆଉ ସେ କୋଉ କୋଉ ୱେରେ ଗଲେ ଲାଇକ୍ କିଏ ଜଣେ ବାଟ ଭଟକି ନ ଯାଉ, ଲାଇକ୍ ପ୍ରପର ୱେରେ ପ୍ରପର ଜାଗାରେ ପହଞ୍ଚି ପାରିବେ?
ମୁଁ ଯେତେବେଳେ ପଢ଼ୁଥିଲି, ମାନେ few years in the past, ସେତେବେଳେ ମୁଁ କେବଳ ଇଣ୍ଟରନେଟ୍ରୁ ହିଁ ଖୋଜୁଥିଲି। ମାନେ ମୁଁ ବି ଜାଣିନଥିଲି କି AI in health care is a thing ବାହାର କଣ୍ଟ୍ରିଜରେ କି ଇଣ୍ଡିଆରେ ବି ଅଛି। ବହୁତ ସାରା ରିସର୍ଚ୍ଚ ଲ୍ୟାବ୍ସ ଅଛନ୍ତି ଯେଉଁମାନେ କରୁଛନ୍ତି, କିନ୍ତୁ ଯେତିକି ମୁଁ ବୁଝେ, ସେମାନଙ୍କର ଟିକେ ବେଶୀ ରିସର୍ଚ୍ଚ ଫୋକସ୍ଡ ଥାଏ ଦ୍ୟାନ୍ ଟ୍ରାନ୍ସଲେସନାଲ, କି ମାନେ ଆକ୍ଚୁଆଲି କ୍ଲିନିକାଲ ପ୍ରାକ୍ଟିସରେ ୟୁଜ୍ ହେବ, because of the problem ଯେଉଁଟା ମୁଁ ଆଗରୁ କହିଲି ଆପଣଙ୍କୁ। ତ ସେଇଥିପାଇଁ କି ମୁଁ ବହୁତ ଏକ୍ସପ୍ଲୋର କରିଥିଲି, ଯେତିକି ମୁଁ ବୁଝିପାରୁଥିଲି ବହୁତ ଏକ୍ସପ୍ଲୋର କରିଲି। ତ ଫାର୍ଷ୍ଟ କଥା ହେଲା ଯେ ଓପନ୍ ରହିକି ଏକ୍ସପ୍ଲୋର କରନ୍ତୁ। ଯାହାକୁ ଟିକେ ବି ଇଣ୍ଟରେଷ୍ଟ ଆସୁଛି, ଓପନ୍ ରହିକି ଏକ୍ସପ୍ଲୋର କରନ୍ତୁ। ଖାଲି ମାନେ ଆପଣ ଯଦି ଚାରିଟା ପାଞ୍ଚଟା ୱାର୍ଡ଼ ବି ଜାଣିଛନ୍ତି ନା, ସେ ଚାରିଟା ପାଞ୍ଚଟା ୱାର୍ଡ଼କୁ ଖାଲି ଗୁଗଲ କରିକି go down the rabbit hole, ଖୋଜ, ପଢ଼। ପାଞ୍ଚଟା ୱାର୍ଡ଼ ବି ବୁଝା ପଡ଼ୁ, କିନ୍ତୁ ପଢ଼। ସେ ଯେଉଁ ବାର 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 ପଢ଼ିଲେ ମୁଣ୍ଡରେ କିଛିଟା ଗୋଟେ ଷ୍ଟ୍ରକ୍ଚର ପଶିବ, କିଛି ଗୋଟେ ପଶିବ। ସେଇଟା ହିଁ ତମକୁ ମାନେ କଥା ହେଲା ବେଳକୁ ମାନେ ୟୁଜ୍ କରି ହେଲ୍ପ ହେବ। ଆପଣ ଯଦି ଖାଲି ଚାରିଟା ୱାର୍ଡ଼ ଜାଣିଥିବେ ଭର୍ସେସ୍ ଆପଣ ସେ ଚାରିଟା ୱାର୍ଡ଼ ବିଷୟରେ ପାଞ୍ଚଟା ବହି ପଢ଼ିଥିବେ, ବେଟର୍ ଜାଣିବେ ନା ଆପଣ। ତ ସେ ଚାରିଟା ୱାର୍ଡ଼ରୁ ହିଁ ଷ୍ଟାର୍ଟ କରିକି କିନ୍ତୁ ଏକ୍ସପ୍ଲୋର କର। ନ ବୁଝିଲେ ବି ଏକ୍ସପ୍ଲୋର କର, କିଛି ଟାଇମ୍ ସ୍ପେଣ୍ଡ କରିକି। ମାନେ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ କରୁଛନ୍ତି, ସେମାନଙ୍କ ଲେଭେଲରେ ଏକ୍ସପ୍ଲୋର ଯେତେ ହେଇପାରୁଛି ଏକ୍ସପ୍ଲୋର। ସେଇଟା ଫାର୍ଷ୍ଟ କଥା କରିବାର ଅଛି। ସେକେଣ୍ଡ ହେଲା, ଯେଉଁଠି ବି ଅପରଚ୍ୟୁନିଟି ମିଳୁଛି, just sign up for it. Wait କରନି କି ମୁଁ ପ୍ରିପେୟାର ହେଇକିରି କରିବି। ପ୍ରିପାରେସନ୍ କେବେ ହେବନି, you'll never feel confident. ଯେତିକି ଜାଣିଛ, sign up for it and do it. ସେ କରୁ କରୁ ଶିଖିବ। ହଁ, ମାନେ ଆପଣ ଯଦି ମାନି ନିଅନ୍ତୁ ଆପଣଙ୍କୁ ଏଆଇରେ ଇଣ୍ଟରେଷ୍ଟ ଅଛି, ଏଆଇ ବିଷୟରେ ଆପଣ କିଛି ଜାଣିନାହାନ୍ତି, ଆପଣଙ୍କୁ ଗୋଟେ ଇଣ୍ଟର୍ନସିପ୍ ମିଳୁଛି, sign up for it, go for it. ପରିଶ୍ରମ କରିକି ଶିଖ, କିନ୍ତୁ ମନା କରିଦିଅନି କି ମୋତେ ଆସୁନି। ଆସୁନି ବହୁତ ନର୍ମାଲ, କାହାକୁ ବି ଆସେନି ଷ୍ଟାର୍ଟିଂରେ। ତ ସେଇଟା ବୁଝିକିରି just jump into it and ସେଇ ଲେଭେଲରେ ଶିଖିବାକୁ ଚେଷ୍ଟା କର। ମନା କରିକି ଡରିକିରି ପଛରେ ରୁହନି। ଆଉ ଥର୍ଡ କଥା ହେଲା ଯେ ଆସ୍କ ଫର୍ ହେଲ୍ପ। ମାନେ ଏମିତି କି ମୋତେ ଆସୁନି, ମୁଁ କହିଲେ ଲୋକମାନେ ମୋତେ ଖରାପ ଭାବିବେ କି ମୋତେ ସିରିୟସଲି ନେବେନି, ଏଇଟା ବହୁତ ଆସେ, ଗୋଟେ ମାନେ ଡର ଆସେ। କିନ୍ତୁ ସେଇଟାକୁ ଯଦି ସେ ମାନେ ସେଇଟା ବୁଝିବା କଥା କି ଯିଏ ବି ଯାହା କହିଲେ ବି ମୋତେ ହେଲ୍ପ ଦରକାର, ତ ମୁଁ ହେଲ୍ପ ମାଗିବି। ତ ଆପଣ ଯଦି 50ଟା ଲୋକଙ୍କୁ ମାଗିବେ ହେଲ୍ପ, ମେ ବି ଚାରି ଜଣ ଲୋକ ଆପଣଙ୍କୁ ହେଲ୍ପ କରିବେ। କିନ୍ତୁ ସେଇ ଚାରିଟା 50 ଲୋକଙ୍କୁ ହେଲ୍ପ ମାଗିବାର ଯେଉଁ ଏକ୍ସପିରିଏନ୍ସ ଆଉ ଯେଉଁ ଚାରିଟା ଲୋକ ଆପଣଙ୍କୁ ଇଭେନ୍ଚୁଆଲି ହେଲ୍ପ କରିବେ, all of this will give you very small pointers କି କିଛି କିଛି ତ ଶିଖିବାକୁ ମିଳିବ। ତ never shy away from asking for help. ଯାହାକୁ ବି ପାରିବେ, ଲିଙ୍କଡଇନ୍ରେ ଯାଇକି ମାଗନ୍ତୁ, ସିନିୟର ମାନଙ୍କୁ ମାଗନ୍ତୁ, ସାମ୍ନାରେ ଯାହାକୁ ଦେଖିଲେ ତା ସାଙ୍ଗେ କଥା ହେଇକି ମାଗନ୍ତୁ। Just ask. କୋଉଠୁ ହେଲ୍ପ ମିଳିବ ଜଣା ନାହିଁ।
ଆମେ ଯେମିତି ବହୁତ ସାରା କଥା ହେଲେ କି ଏଆଇର ହେଲ୍ପ ଯଦି ମାନେ ଆମ ଫିଜିକାଲ ହେଲ୍ଥ ବିଷୟରେ କଥା ହେଲେ, ତ ଏଆଇଟା ଆମର ଯେମିତି ମେଣ୍ଟାଲ ହେଲ୍ଥ ବାଲା ଇସ୍ୟୁଜ୍ ବି ସେତେ ହିସାବରେ ବଢ଼ିଯାଇଛି, ତ ତାକୁ ବି ହେଲ୍ପ କରିପାରିବ ଏଆଇ?
ତ ଆପଣ ଯଦି ଚାଟ୍ ଜିପିଟି ୟୁଜ୍ କରିଥିବେ, ଆପଣ ମୋଷ୍ଟଲି ଲୋକମାନେ ତାକୁ ରାଇଟିଂ ପାଇଁ ୟୁଜ୍ କରୁଛନ୍ତି, ଯେତିକି ମୁଁ ଦେଖିଛି ଇଣ୍ଡିଆନ୍ କଣ୍ଟେକ୍ସଟରେ। କିନ୍ତୁ କିଛିଟା ଜାଗାରେ ଯେଉଁମାନେ 19-20 year olds these days, ସେମାନେ heavily reliant on ChatGPT for emotional support. କାହିଁକି ନା ସେମାନେ ତାଙ୍କ କଥା ବୁଝିପାରୁନାହାନ୍ତି ପେରେଣ୍ଟସ୍ ମାନେ। ସେମାନେ ଯେଉଁଟା ଚାହୁଁଛନ୍ତି, that sounds ଆଉଟରେଜେସ୍, କିଏ ଶୁଣିବାକୁ ଚାହୁଁନାହାନ୍ତି। ତ ଏମିତି ହେଇକି they feel left out. ଆଉ ଯେତେବେଳେ କଥା ହେବା ପାଇଁ କିଏ ମିଳୁନି, they go and chat with ChatGPT. କିନ୍ତୁ ଚାଟ୍ ଜିପିଟି କିଛିଟା ଜାଗାରେ it is good କି ତମ କଥା ଶୁଣିବ Be a good listener. ମୁଁ କଥା ଶୁଣିକି ଆପଣଙ୍କୁ ବୁଝେଇବି କି ହଁ, it is valid କି ତୁ ଏଇଟା ଫିଲ୍ କରୁଛ, କି it is valid କି ଏମିତି ଲାଗୁଛି। ସେଇ ଲେଭେଲ୍ ଯାଏ ଠିକ୍ ଅଛି। କିନ୍ତୁ କିଛିଟା ଏମିତି ବି କେସ୍ ରିପୋର୍ଟ ହେଇଛି ଯୋଉଠିକି ଚାଟ୍ ଜିପିଟି ଇନଷ୍ଟିଗେଟ୍ କରି କରିକି ପିଲାମାନଙ୍କୁ ମାନେ ରଙ୍ଗ ରାସ୍ତାରେ ବି ନେଇଯାଇଛି, ଯୋଉଠିକି people don't want to use AI at all, କି ପିପଲ୍ ଆର୍ ସ୍କେର୍ଡ, କି ଲୋକମାନଙ୍କ ମନରେ ଡର ଅଛି କି ଏଆଇ ଯେତେବେଳେ ପଶିଯିବ ମୁଁ ରହିବିନି ଆଉ, I will be thrown out of the world. କାରଣ ଏକ ତ ସେମାନେ ସବୁ ଜାଣନ୍ତିନି, ତ ଟିକେ ଟିକେ ଯେତେବେଳେ ତାଙ୍କୁ କିଛି ମିଳୁଛି, ସେଇଟା ଡରଟାକୁ ବଢ଼େଇ ଦେଉଛି। ଆଉ କେତେ ଜାଗାରେ ଏଆଇ, ମାନେ ଚାଟ୍ ଜିପିଟି ପର୍ଟିକୁଲାରଲି, ଏମିତି ବି କେସ୍କୁ ଲିଡ୍ କରିଛି କି ଲୋକମାନେ ମିସ୍ ଇନଫ୍ଲୁଏନ୍ସ ହେଇଛନ୍ତି।
ଯେମିତିକି?
ମାନେ ଛୋଟ ପିଲାଙ୍କ କେସ୍ରେ ପର୍ଟିକୁଲାରଲି ସେମାନେ ବୁଝିପାରନ୍ତିନି, ସେମାନେ କ'ଣ ଗୋଟେ ସେୟାର କରନ୍ତି, ଚାଟ୍ ଜିପିଟି ତାକୁ ଯଦି ପ୍ରମ୍ପ୍ଟ କଲା କି ତମେ ଯାଇକି ଝଗଡ଼ା କର ଫର୍ ଏକ୍ଜାମ୍ପଲ୍, ସେମାନେ କରିବେ, କାରଣ ଦେ don't understand କି ମୁଁ ଏଇଟା କରିବାଟା ଭୁଲ। ତ ଏଇସବୁ ଜାଗାରେ କମ୍ପ୍ଲିଟ୍ ରିଲାଏନ୍ସ ଅନ୍ ଚାଟ୍, ମାନେ ଏନିଥିଙ୍ଗ ଲାଇକ୍ ଚାଟ୍ ଜିପିଟି ଆଜିକା ଡେଟ୍ରେ not ଆଡଭାଇଜେବଲ୍ ଆଟ୍ ଅଲ୍। ତ ଇମୋସନାଲ୍ ହେଲ୍ଥ, ମେଣ୍ଟାଲ ହେଲ୍ଥ ଯେତେବେଳେ ଆପଣ କହୁଛନ୍ତି, ଚାଟ୍ ଜିପିଟି ସେଇ ଜାଗାରେ, ଅଗେନ୍ ଚାଟ୍ ଜିପିଟି ମୁଁ ଏଥିପାଇଁ କହୁଛି କାରଣ ସମସ୍ତେ ଚାଟ୍ ଜିପିଟି ଜାଣିଛନ୍ତି। ତ ସେଇ ଜାଗାରେ not at all ରେକମେଣ୍ଡେଡ଼ କି ସେଇଟା ଆପଣ ଫଲୋ କରନ୍ତୁ। କିନ୍ତୁ ଆପଣଙ୍କୁ ଯଦି ଖାଲି ଗୋଟେ କିଛି କହିବାର ଅଛି, ଆପଣ ଚାହୁଁଛନ୍ତି କି ମୁଁ କାହାକୁ ଗୋଟେ କହିବି କି ଗୋଟେ ମୋ କଥା ଶୁଣିବ, ପ୍ଲିଜ୍ ୟୁଜ୍ ଇଟ୍। ଆପଣ କୁହନ୍ତୁ, ସେ ଆପଣଙ୍କ କଥା ଶୁଣିବ, କିନ୍ତୁ ତାର ଆଡ଼ଭାଇସ୍ ନିଅନ୍ତୁନି। ଆଜ୍ ଅଫ୍ ନାଉ ଏଆଇ ମାନେ ଚାଟ୍ ଜିପିଟି ଭଳିଆ ଜିନିଷର ଆଡ଼ଭାଇସ୍ ନିଅନ୍ତୁନି। ଡାଉନ୍ ଦ ଲାଇନ୍ ହଁ, ତା ଉପରେ ରିସର୍ଚ୍ଚ ହେଉଛି କି ଅଗେନ୍ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ମାନଙ୍କୁ ସପୋର୍ଟ ଦିଆଯିବ କି କେମିତି ଗୋଟେ ଲୋକ ସାଙ୍ଗରେ କଥା ହେବେ ଯିଏକି ଅଲରେଡ଼ି ମେଣ୍ଟାଲି ଅନୱେଲ୍ ଅଛି, ତା ସହିତ କେମିତି ଡିସ୍କସନ୍ କରିବେ, କେମିତି ତାକୁ ଆଉ କମ୍ଫର୍ଟେବଲ୍ ଫିଲ୍ କରାଇବେ, କେମିତି ତାକୁ ହେଲ୍ପ କରିବେ କି ସେ ତା ନିଜ ବିଷୟରେ ବୁଝିପାରୁ, ରିଫ୍ଲେକ୍ଟ କରୁ, କିନ୍ତୁ ନିଜକୁ ହୋଲ୍ଡ ବ୍ୟାକ୍ ନ କରୁ। ମାନେ ଯେ ମୋତେ କିଛି ଗୋଟେ ହେଇଯାଇଛି, ମୋଷ୍ଟଲି ସେମିତି ଭାବନ୍ତି ନା କି ମୋତେ କିଛି ଗୋଟେ ହେଇଯାଇଛି, ସେଇ ଜିନିଷଟାକୁ କେମିତି ଗୋଟେ ମାନେ କ'ଣ ତାକୁ ଅବଜେକ୍ଟିଭଲି ଦେଖିବ, ସେ ସବୁ କେମିତି ଡିଜାଇନ୍ କଲେ ଲୋକମାନଙ୍କୁ ହେଲ୍ପ ହେଇପାରିବ, ସେଇଥିରେ ଏଆଇର ୟୁସେଜ୍ ଅଛି। ରାଇଟ୍ ନାଉ ଇମ୍ପ୍ଲିମେଣ୍ଟେସନ୍ ଏତେ ଭଲ ନାହିଁ, କିନ୍ତୁ ଫ୍ୟୁଚରରେ ହେଇପାରେ।
ଆପଣ ଯଦି କିଛି ଗୋଟେ ଆଡ଼ଭାଇସ୍ ଦେବେ to general public and to health care professionals ଅଲଗା ଅଲଗା ହିସାବରେ, ତ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଆବାଉଟ୍ ଏଆଇ?
ଆଡ଼ଭାଇସ୍ ଟର୍ମସରେ ତ ଫର୍ଷ୍ଟ ମୁଁ କହିବି କି AI is simple. ଯଦି ଆପଣ ଚାହିଁବେ କି ଏଆଇ କ'ଣ ବୁଝିବାକୁ, ଆପଣ ବୁଝିପାରିବେ। ବହୁତ ମେଟେରିଆଲ ଅଛି, ତ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଜମା ବି ସେ ଡରରେ ରୁହନ୍ତୁନି କି ଏଇଟା କ'ଣ, ମାନେ ଗୋଟେ something new, something very technical and complicated, ମୁଁ ବୁଝିପାରିବିନି, ସଫିଷ୍ଟିକେଟେଡ୍ ଜିନିଷ ମୋ ପାଇଁ ନୁହଁ, ଏଇଟା ନୁହଁ। ଆପଣ ଯଦି ବେସିକ୍ ଏଜୁକେଟେଡ୍, ଦେନ୍ ଆପଣ ବୁଝିପାରିବେ ଆଟଲିଷ୍ଟ ଏଆଇଟା କ'ଣ। ଏଆଇ ଫର୍ ଏଭ୍ରି ୱାନ୍ ବୋଲି ବି ଗୋଟେ ଟର୍ମ ଅଛି, ସେଟା ବି ଆପଣ ବୁଝିପାରିବେ, ଏଭ୍ରିବଡି can understand. ତ please be informed, please be aware, first କଥା। ଆଣ୍ଡ ସେକେଣ୍ଡ କଥା ହେଲା ଯେ ଆପଣ ଯଦି କେଉଁ ଗୋଟେ ସିଷ୍ଟମରେ ଏଆଇ ଦେଖୁଛନ୍ତି ୟୁଜ୍ ହେଉଛି କି ଆପଣ ଶୁଣୁଛନ୍ତି କି ଏଆଇର ଇମ୍ପ୍ଲିମେଣ୍ଟେସନ୍ ଅଛି, be curious, ask questions କି ଏଆଇ ଏଇଠି କେମିତି ୟୁଜ୍ ହେଇଛି, not the technical side of it. For example, ଆପଣ ୟୁଟ୍ୟୁବ୍ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ କ'ଣ ଗୋଟେ ଖୋଜୁଛନ୍ତି, ଆପଣଙ୍କୁ ବାର ବାର ସିମିଲର ଭିଡ଼ିଓସ୍ ଦେଖାଉଛି ସଜେସନ୍ସରେ, ତ that is AI in action, recommender system. ତ ସେଇଟା ଟ୍ରାଏ ଆଣ୍ଡ ଥିଙ୍କ କି ଏଇଟା ୟୁଜ୍ ହେଉଛି କି, is there reason କି ମୁଁ ଗୋଟିଏ ପ୍ରକାରର ଭିଡ଼ିଓ ଖାଲି ଦେଖୁଛି? ମୁଁ ତ ଗୋଟିଏ ଖୋଜିଛି, କିନ୍ତୁ ମୋତେ ସିମିଲର ହିଁ ଦେଖାଉଛି କାହିଁକି? ତ ଏଇଟା ନିଜେ ଟିକେ ଯଦି ଇନକ୍ୱିଜିଟିଭ୍ ହେଇକି, କ୍ୟୁରିୟସ୍ ହେଇକିରି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ବହୁତ ସାରା ଜିନିଷ ନିଜେ ନିଜେ ହିଁ ବୁଝା ପଡ଼ିଯିବ। ଏମିତି କିଛି ରକେଟ୍ ସାଇନ୍ସ ନୁହଁ।
ମାନେ ଲାଇକ୍ ସେଇଟା ପ୍ରଫେସନାଲ୍ସ ମାନଙ୍କ ପାଇଁ ବି, ସେଇଟା ଜେନେରାଲ ପବ୍ଲିକ ପାଇଁ କିଛି?
ଜେନେରାଲ ପବ୍ଲିକ ପାଇଁ। ପ୍ରଫେସନାଲ ମାନେ ତ ଯେତିକି ମୁଁ ଜାଣିଛି, ସେମାନେ ଜାଣିଛନ୍ତି କ'ଣ AI, they are aware of the risk. କିନ୍ତୁ ଏବେ because AI ବିଷୟରେ ଲୋକମାନେ ବେଶୀ କଥା ହେଉଛନ୍ତି, ତ ଏଇଟା ଇନ୍ ଅ we hype ହେଇଯାଇଛି, ବହୁତ ହାଇପ୍ ହେଇଯାଇଛି। ଆଉ ବହୁତ ସାରା ସିଚୁଏସନ୍ସରେ ଯେଉଁଠିକି ଏଆଇର ନିଡ୍ ହିଁ ନାହିଁ, ଯେଉଁଠିକି ପ୍ଲେନ୍ ସିମ୍ପଲ୍ ଆଲଗୋରିଦମ୍ସ ୟୁଜ୍ କରିକି କି ଲଜିକ୍ ୟୁଜ୍ ହେଇକି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ଜବରଦସ୍ତି ଏଆଇ ୟୁଜ୍ କରାହେଉଛି। ଏଆଇର ନିଡ୍ ହିଁ ନାହିଁ, ତ ଖାଲିଟାରେ ସିଷ୍ଟମଟାକୁ ସୋଫିଷ୍ଟିକେଟେଡ୍ କରାଯାଉଛି। ତ ସେଇ ଜାଗାରେ again take a step back and think କି ମୋତେ ଆକ୍ଚୁଆଲି ଏଆଇ ଦରକାର କି? ମାନେ ଆମ ପାଖରେ ଜବରଦସ୍ତି ଅଛି ବୋଲି ୟୁଜ୍ କରିବାର କିଛି ନିଡ୍ ତ ନାହିଁ ନା।
We can take a help, କେବେ ଯଦି ହେଲ୍ପ ଦରକାର ପଡ଼େ, ବଟ୍ ତାକୁ ଆମେ ଯଦି ନିଜର ବ୍ରେନ୍ ସହିତ ରିପ୍ଲେସମେଣ୍ଟ କରିଦେବା, ତାହେଲେ ଗଲତ।
ନିଜର ବ୍ରେନ୍ ସହିତ ରିପ୍ଲେସ୍ ତ କେବେ ହିଁ କରିପାରିବାନି। ନିଜର ବ୍ରେନ୍ଟାକୁ ୟୁଜ୍ କରିବା ଦରକାର। ଜଷ୍ଟ because ଆମ ପାଖରେ ଗୋଟେ ଟୁଲ୍ ଅଛି, ଡଜଣ୍ଟ ମିନ୍ ଆମେ ୟୁଜ୍ କରିବା।
କରିବା।
ୟୁଜ୍ଟା ଦରକାର କି ନାହିଁ ବି ତ ଭାବିବା ଦରକାର। ତ ସେଇଟା ଭାବିକିରି ୟୁଜ୍ କରନ୍ତୁ। AI is a tool, AI can be used. ଆମକୁ ଆକ୍ସେସ୍ ଅଛି, ଆମ ପାଖରେ ରିସୋର୍ସେସ୍ ଅଛି, ଲୋକ ଶିଖିଛନ୍ତି, ତ ଆମେ ୟୁଜ୍ କରିବା। No, does your problem need the solution? ମାନେ ଆଜିକାଲି ଏମିତି ହେଉଛି କି ଲୋକମାନେ କହୁଛନ୍ତି ସଲ୍ୟୁସନ୍ ଅଛି, ପ୍ରୋବ୍ଲେମ୍ ଖୋଜିକି ତାକୁ ଫିଟ୍ କର। Go the other way round. Problem ଅଛି, ପ୍ରୋବ୍ଲେମର ସଲ୍ୟୁସନଟା କ'ଣ? ଯଦି ପ୍ରୋବ୍ଲେମର ସଲ୍ୟୁସନଟା ବିନା ଏଆଇରେ ହେଇପାରୁଛି, ଆଗେ ସେଇଟା କରିକି ଦେଖ। ଯଦି ସେ ସଲ୍ୟୁସନଟା ଇମ୍ପ୍ରୁଭ୍ ହେଇପାରିବ ଏଆଇରେ, ଦେନ୍ ଇଣ୍ଟିଗ୍ରେଟ୍ ଏଆଇ। ମାନେ the goal should always be to keep it simple. ଯେତେ ସିମ୍ପଲ୍ ହେଇପାରିବ ସେତେ ଭଲ। ଯଦି ସିମ୍ପଲ୍ ବିନା ଏଆଇ ୟୁଜ୍ରେ ହେଇପାରୁନି, then go for it, don't start with AI.
Developed countries ଗୁଡ଼ାକରେ ଏଆଇର ମାନେ ୟୁଜ୍ ହେଲ୍ଥ କେୟାର ପରସେଣ୍ଟେଜ କେତେ ଅଛି?
ଅଗେନ୍, ପରସେଣ୍ଟେଜ ୱାଇଜ୍ ମୋ ପାଖେ ନମ୍ବର ନାହିଁ।
ବଟ୍ ମାନେ ଫିର୍ ବି।
କିନ୍ତୁ ଆୱେରନେସ୍ ଡେଫିନେଟଲି ବେଶୀ ଅଛି, କାରଣ ସେମାନଙ୍କର ମୁଁ ଯେଉଁ କହିଲି ଆପଣଙ୍କୁ, ଯେଉଁ ଫିଜିବିଲିଟି ଡିସ୍କସନ୍ସ, ପଲିସି ଲେଭେଲରେ ଡିସ୍କସନ୍ସ, ରେଗୁଲେସନ୍ସ ଡିସାଇଡ୍ କରିବା, ଏସବୁ already in action today as we speak now. ଏସବୁ ଅଲରେଡ଼ି ଚାଲିଛି, ରେଗୁଲାରଲି ଚାଲିଛି। ବହୁତ ଡିବେଟ୍ ହୁଏ, ବହୁତ ଡିସ୍କସନ୍ ହୁଏ, ଲୋକମାନେ ବହୁତ ଡିସଏଗ୍ରି କରନ୍ତି। କିନ୍ତୁ because A discussion ଗୁଡ଼ା ଚାଲିଛି, ତ ଲୋକମାନେ ବେଶୀ ଆୱେର୍। ଏବେ ମୁଁ ଆପଣ କଥା ହେଲେ ଯେଉଁମାନେ ଏଇଟା ଶୁଣିବେ ସେମାନେ କିଛିଟା ବୁଝିବେ। ଯେଉଁମାନେ ଶୁଣିବେନି ସେମାନେ they probably still in that Zone କି ସେମାନେ ଜାଣି ହିଁ ନାହାନ୍ତି ଏଇଟା କ'ଣ ହେଇପାରେ, ରାଇଟ୍?
zone.
କିନ୍ତୁ ଯଦି ଆମେ ବହୁତ ଲୋକ ଏ ବିଷୟରେ ଡିସ୍କସନ୍ କରିବେ, ଖାଲି ଡିସ୍କସନ୍ ହିଁ କରିବେ, ତ ସେଇଥିରେ ଫାର୍ଷ୍ଟ କଥା ଆୱେରନେସ୍ ବଢ଼ିବ।
ଇଣ୍ଟରେଷ୍ଟ ବି ବଢ଼ିବ।
ଇଣ୍ଟରେଷ୍ଟ ଯାହାର ଇଣ୍ଟରେଷ୍ଟ ଥିବ ତାର ବଢ଼ିବ, ବଟ୍ ଆଟଲିଷ୍ଟ ଆୱେରନେସ୍ ବଢ଼ିବ। ତ ଆୱେରନେସ୍ ବଢ଼ିଲେ ହିଁ ଆପଣ ଫ୍ୟୁଚରରେ ତାର ଆଡପ୍ସନ୍ କରିବା କଥା ଚିନ୍ତା କରିପାରିବେ। ନହେଲେ ଡାଇରେକ୍ଟଲି ତ ଆସିକି କେଉଁ ସିଷ୍ଟମରେ ଇଣ୍ଟିଗ୍ରେଟ୍ ହେଇପାରିବନି କେବେ। ତ ବାହାର କଣ୍ଟ୍ରିଜରେ ଯେହେତୁ ସେଇଟା already in action, not today, it has started maybe 20-30 years ଆଗରୁ, ତ ସେଥିପାଇଁ ସେମାନେ ଆଗକୁ ଅଛନ୍ତି ଆମଠୁ।
ତ କେମିତି ଯେଉଁ ରିସର୍ଚର୍ସ ଅଛନ୍ତି ଆଣ୍ଡ ଯେଉଁମାନେ ହେଲ୍ଥ କେୟାର ପ୍ରଫେସନାଲ୍ସ ଅଛନ୍ତି, ତାଙ୍କ ଭିତରର ଗ୍ୟାପ୍ଟା କେମିତି କମିବ, ଯେଉଁଥିପାଇଁ କି ଏଇଟା ବେଶୀ ଇଜିଲି ଇମ୍ପ୍ଲିମେଣ୍ଟ ହେଇପାରିବ ଆମ ଏ?
ଏଇ ଜିନିଷଟା ଯୋଉଟା ମୁଁ ଯେମିତି କରୁଛି, ଏଗୁଡ଼ା ସବୁ ଇଣ୍ଟରଡିସିପ୍ଲିନାରୀ ଜିନିଷ। ମାନେ ମୋର ହେଲ୍ଥ କେୟାରରେ ଏକ୍ସପର୍ଟିଜ୍ ନାହିଁ, ମୁଁ ଏଆଇ ସାଇଡ଼ରୁ କାମ କରୁଛି, ରାଇଟ୍? କିନ୍ତୁ ମୁଁ ଏଆଇରେ କାମ କରିବା ପାଇଁକି ବି ମୋତେ ହେଲ୍ଥ କେୟାରର ବହୁତ କିଛି ଜିନିଷ ବୁଝିବାକୁ ପଡ଼ିବ। ମାନେ ମୋ ପର୍ଟିକୁଲାର ସିଚୁଏସନରେ ହାର୍ଟ ଫେଲିୟର ଉପରେ ବହୁତ କିଛି ବୁଝିବାକୁ ପଡ଼େ, ପଢ଼ିବାକୁ ପଡ଼େ, ଆଉ ତାର କଣ୍ଡିସନଟା କେମିତି ଡେଭଲପ୍ ହୁଏ, କ'ଣ କ'ଣ ଫ୍ୟାକ୍ଟର୍ସ ଥାଏ, ରିସ୍କ ଫ୍ୟାକ୍ଟର୍ସ ଥାଏ, ସବୁ ବୁଝିବାକୁ ପଡ଼େ। ତ ଏସବୁ ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କୁ ଅଲରେଡ଼ି ଜଣା। ତାଙ୍କୁ ବୁଝିବା ଦରକାର କି ମୁଁ ଯେଉଁ ସିଷ୍ଟମଟା ଡିଜାଇନ୍ କରୁଛି, ପ୍ରଥମ କଥା ମୁଁ ଇଣ୍ଡିଭିଜୁଆଲି କିଛି କରୁନି, ଗୋଟେ ସିଷ୍ଟମ ଡିଜାଇନ୍ ହେଉଛି, again a part of a bigger system, ଯେଉଁଟାକି ଟୁ ହେଲ୍ପ ପବ୍ଲିକ। ଏଇଟା ବୁଝିବାର ଅଛି। ତ ଯଦି ଗୋଟେ ଟିମ୍ ଗୋଟେ କାମ କରୁଛି ଯେଉଁଟାକି ଗୋଟେ କଣ୍ଡିସନକୁ ଟ୍ରିଟ୍ କରିବା ପାଇଁ କରାହେଉଛି, ଦେନ୍ ବୋଥ୍ ସାଇଡ୍ସରୁ ଗ୍ରୁପ୍ ବସିକିରି they need to first discuss କି ପ୍ରୋବ୍ଲେମଟା କ'ଣ। ଯେମିତି ମୁଁ ଆପଣଙ୍କୁ କହିଲି, ହାର୍ଟ ଫେଲିୟରରେ ଏଇଟା ଏଇଟା ପ୍ରୋବ୍ଲେମ୍ ହେଉଛି, ତ ଏଇଟା ହେଲା problem, do we all agree to it first? ସେଇଟା ଷ୍ଟେଜ୍। ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ ହେଲା ପରେ ସେକେଣ୍ଡଲି ଆମେ ତାକୁ କ'ଣ କରିଲେ ସେ ପ୍ରୋବ୍ଲେମଟାକୁ ଆମେ ଇଜିଲି ଆପ୍ରୋଚ୍ କରିପାରିବା। ସଲ୍ଭ ତ କରିପାରିବାନି, ଟ୍ରିଟମେଣ୍ଟ ତ ଦେବାର ହିଁ ଅଛି, କ'ଣ କଲେ ସଲ୍ୟୁସନଟା ଇଜି ହେଇପାରିବ, ତ ସେଇଟା କରିବାର ଅଛି। ସେଇଟା ଯେତେବେଳେ ଅଲ୍ ପାର୍ଟିଜ୍ ଅଗ୍ରି କି ପ୍ରୋବ୍ଲେମଟା ଅଛି, problem exist, it needs a solution, ସେତେବେଳେ they will first start thinking କି ଆଚ୍ଛା ଠିକ୍ ଅଛି, ସଲ୍ୟୁସନଟା ଆଣିବାର ଅଛି। ତାପରେ ଯାଇକି ଆପଣ କହିବେ ମୁଁ ଏଆଇ ଆଣିବି। ଏଆଇ ଯଦି ଆଣିଲେ ବି ଏଆଇ କ'ଣ କରିପାରିବ ସେଇଟାର ଆଗେ ଡିସ୍କସନ୍ ହେବ। ଏଆଇ ABCD କରିପାରିଲା, ABCDରେ ତାଙ୍କର ବହୁତ କ୍ୱେଶ୍ଚନ୍ ରହିବ, ଏଟା କେମିତି ହେବ, ବିଟା କେମିତି ହେବ। ତ ଏଇ ଯେଉଁ ଡିସ୍କସନ୍ ବ୍ୟାକ୍ ଆଣ୍ଡ ଫୋର୍ଥ ବହୁତ ଥର ହେଲା ପରେ ହିଁ ଗୋଟେ କିଛି ମିନିମମ୍ ଜିନିଷଟା ତିଆରି ହେଇପାରିବ କି ମାନେ ଆଇଡ଼ିଆଟା ତିଆରି ହେଇପାରିବ କି ଏଇଟା can be ଆଟେମ୍ପଟେଡ୍। ଓନ୍ଲି ସେଇଟା ହେଲା ପରେ ଯାଇକି ଆପଣ ଗୋଟେ ସିଷ୍ଟମ୍ ତିଆରି କରିବେ ଅଗେନ୍ ତାଙ୍କର ହେଲ୍ପରେ। ତାପରେ ସେ ସିଷ୍ଟମ୍ କ୍ଲିନିକାଲ ଟ୍ରାଏଲକୁ ଯିବ, ତାପରେ ସେଇଟା ମେ ବି ଇମ୍ପ୍ଲିମେଣ୍ଟ ହେବ ଆଉ ଜେନେରାଲ ପବ୍ଲିକ ପାଇଁକି ଆଭେଲେବଲ୍ ରହିବ। ତ ଏ ରାସ୍ତାଟା ବହୁତ ହି ଲମ୍ବା, କିନ୍ତୁ ଆରମ୍ଭ ନହେଲେ କିଛି ହେଇପାରିବନି।
ହୋପଫୁଲି ମାନେ ଯୋଉଟା ଆପଣଙ୍କର, ଆପଣ ଯୋଉ ହିସାବରେ କାମ କରୁଛନ୍ତି, ଆପଣଙ୍କର ଯୋଉ ଭିଜନ୍ ଅଛି, କି ଏଇ ହିସାବରେ ଆମେ ବି ଚାହୁଁଛୁ କି ଇଣ୍ଡିଆରେ ସେଗୁଡ଼ାକ ଇମ୍ପ୍ଲିମେଣ୍ଟ ହଉ ଆଣ୍ଡ ତାର ବି ଲୋକମାନେ ଭଲ ଫାଇଦା ଉଠାନ୍ତୁ। ଯେଉଁ ଜିନିଷର ମାନେ ସବୁ ଜିନିଷର କିଛି ପ୍ରୋଜ୍ ଅଛି, କିଛି କନ୍ସ ଅଛି। ଆମମାନେ କିଛିଟା ତାକୁ ଆମେ ଚାହିଁଲେ ବି ଭଲରେ ୟୁଜ୍ କରିପାରିବା, କିଛିଟା ଆମେ ଚାହିଁଲେ ଖରାପରେ ୟୁଜ୍ କରିପାରିବା। ଆମେ ଚାହୁଁଛୁ କି ଏ ଆମର ହେଲ୍ଥ କେୟାରକୁ ଆସୁ ହେଲ୍ପ କରିବା ପାଇଁ, ରାଦର ଦେନ୍ ଲୋକମାନେ ତାକୁ କିଛି ଗଲତରେ ୟୁଜ୍ ନ କରନ୍ତୁ। ଆଣ୍ଡ ଯେଉଁ ମିସକନସେପସନ୍ ଗୁଡ଼ାକ ଅଛି, ଯେମିତି ଆପଣ କ୍ଲିୟର କଲେ, ସେଗୁଡ଼ାକ ସବୁ ଟିକେ ଲୋକମାନଙ୍କ ମାଇଣ୍ଡରୁ ହଟୁ ଆଣ୍ଡ ସେମାନେ ମୋର୍ ଯେତେ ଏଜୁକେଟ୍ ହେବେ, ସେତିକି ମିସକନସେପସନ୍ ଗୁଡ଼ାକ ଯେତିକି ଅଛି ସେଗୁଡ଼ାକ କମିବ। ତ ଆମ ଥ୍ରୁରେ ଯଦି ତା ଦେହରେ କିଛିଟା ଲୋକଙ୍କୁ ବି ସେତିକି ଯଦି ବୁଝା ପଡ଼ିବ ଆମର ଏଇ ଡିସ୍କସନ୍ ଥ୍ରୁରେ, will be helpful. Thank you, Sasi. Thank you for coming to Odisha Talks and thank you for sharing all your experiences and ଯେଉଁଟା ବି ଆପଣଙ୍କ ପାଖରେ ଯେତିକି ବି ଯାହା ଉପରେ ଯେତିକି ଯେତିକି ଭାଷ୍ଟ ନଲେଜ ଅଛି, ମୁଁ ଜାଣିଛି ବହୁତ କମ୍ ଟାଇମ୍ରେ ଏତିକି ବାହାର କରିବା it's very difficult. ତ thank you for coming to Odisha Talks. Thank you.
Thank you so much for having me. ମୁଁ ଚେଷ୍ଟା କଲି କି ମୁଁ ବହୁତ ସିମ୍ପଲ୍ ୱେରେ ବୁଝେଇବି, କିନ୍ତୁ ଏଇଟା ସବୁଠୁ କଷ୍ଟ ମାନେ ହାର୍ଡ ଟପିକ୍ସ ଏକ୍ସପ୍ଲେନ୍ କରିବା, ସ୍ପେଶାଲିଷ୍ଟ ଅଡ଼ିଏନ୍ସକୁ ଏକ୍ସପ୍ଲେନ୍ କରିବା, I think is very simple.
ଏଇଟା ବହୁତ
ଏମିତି ନନ୍ ସ୍ପେଶାଲିଷ୍ଟ ଅଡ଼ିଏନ୍ସ ପାଇଁକି ଜିନିଷକୁ ବହୁତ ସିମ୍ପଲ୍ ୱେରେ ଏକ୍ସପ୍ଲେନ୍ କରିବା ବହୁତ କଷ୍ଟ, ଯୋଉଟାକି ମୁଁ ସବୁବେଳେ ଚେଷ୍ଟା କରେ ଆଉ ଷ୍ଟ୍ରଗଲ୍ ବି କରେ। ତ ହୋପଫୁଲି ମୁଁ ସେଇଟା ଠିକ୍ ସେ କରିପାରୁଛି କିଛି କିଛି ଲେଭେଲ୍ ପାଇଁ।
ନାଇଁ, ଆପଣ ବହୁତ ହି ମାନେ ଯେମିତି ଲେମ୍ୟାନ୍ ଲାଙ୍ଗୁଏଜରେ ଯେମିତି ବୁଝାନ୍ତି, ଯେମିତିକି ସମସ୍ତେ ସବୁ ବର୍ଗର ଲୋକମାନେ ବୁଝିପାରିବେ, ସେମିତି ଆପଣ ବହୁତ ଏକ୍ସପ୍ଲେନ୍ କଲେ ବହୁତ ଇଜିଲି। That's Y ମାନେ ମୁଁ ସେଥିପାଇଁ ହିଁ ଭାବୁଛି କି ସମସ୍ତେ ବହୁତ ଭଲରେ ବୁଝିପାରିଥିବେ। Thank you so much, thank you.
Thank you so much for having me.